ଜୟ। ମୋତେ ସେହି ରୂପେ ଦିଅ ଦରଶନ, ମୋତେ ସେହି ରୂପେ ଦିଅ ଦରଶନ। ଯେତେ ଉଠି ଫୁଟେ ରେ, ଯେତେ ଉଠି ଫୁଟେ ରେ, ଜରି ମୂଳ ସୁମନ, ମୋତେ ସେହି ରୂପେ ଦିଅ ଦରଶନ, ମୋତେ ସେହି ରୂପେ ଦିଅ ଦରଶନ।
ଜୟ ଗୁରୁ, ଜୟ ଗୁରୁ।
ଅମାଘେରା ମନ ମେଘେ ଯେ ରୂପେ ହସାଇ ଚନ୍ଦ, ଅମାଘେରା ମନ ମେଘେ ଯେ ରୂପେ ହସାଇ ଚନ୍ଦ, ଭକତ ମାନସ ଘରେ ଜଗାଇ ପରମାନନ୍ଦ, ଭକତ ମାନସ ଘରେ ଜଗାଇ ପରମାନନ୍ଦ। ଶୋକ ତାପ ଦୂରେ ଘୁଞ୍ଚି, ଶୋକ ତାପ ଦୂରେ ଘୁଞ୍ଚି, ଲଭି ଯାର ପରଶନ, ମୋତେ ସେହି ରୂପେ ଦିଅ ଦରଶନ, ମୋତେ ସେହି ରୂପେ ଦିଅ ଦରଶନ। ଜୁଆର ଉଠଇ ପ୍ରେମ ଦରିଆରେ ମିଶି ଦେଲ, ଜୁଆର ଉଠଇ ପ୍ରେମ ଦରିଆରେ ମିଶି ଦେଲ, ଯେ ମୂରତି ଉଦୟରେ ବିଲୟ ନାହିଁ ଲେଖନ, ନୟନ ଖୋଜଇ ସେହି, ନୟନ ଖୋଜଇ ସେହି, ଠମ ଠମ ବିଲୋକନ, ମୋତେ ସେହି ରୂପେ ଦିଅ ଦରଶନ, ମୋତେ ସେହି ରୂପେ ଦିଅ ଦରଶନ। ଜଗତର ପାପ ଭୟ ହେରି ଯାରେ ଅପସରି, ଜଗତର ପାପ ଭୟ ହେରି ଯାରେ ଅପସରି, ଲାଜ ଡର ଭୁଲା ସେହି ମୂରତି ମନ ମୋହନ, ଲାଜ ଡର ଭୁଲା ସେହି ମୂରତି ମନ ମୋହନ, ଆଖି ତାର ଖୋଜି ବୁଲେ, ଆଖି ତାର ଖୋଜି ବୁଲେ, କାହିଁ ସେହି ଅପଘନ, ମୋତେ ସେହି ରୂପେ ଦିଅ ଦରଶନ। ବାଉଳା ହେବି ଯେ ରୂପ ହେବି ଶୟନେ ସପନେ, ବାଉଳା ହେବି ଯେ ରୂପ ହେବି ଶୟନେ ସପନେ, ନାଚିବି ପ୍ରେମ ବିଭୋରେ ଯାହାର ନାମ ଗାୟନେ, ନାଚିବି ପ୍ରେମ ବିଭୋରେ ସେହି ରୂପେ ଦିଅ ଦର୍ଶନ, ମୋତେ ସେହି ରୂପେ ଦିଅ ଦର୍ଶନ। ଚେତି ଉଠି ଫୁଟି ହେନି, ଚେତି ଉଠି ଫୁଟି ହେନି, ଜରି ମୋଳ ସୁମନ, ମୋତେ ସେହି ରୂପେ ଦିଅ ଦର୍ଶନ, ମୋତେ ସେହି ରୂପେ ଦିଅ ଦର୍ଶନ। ବସ ହୃଦ ସିଂହାସନେ ଦେବତା ମୋର, ପୂରିବ ମନ ବାସନା ସେବି ପୟର। ବସ ହୃଦ ସିଂହାସନେ ଦେବତା ମୋର, ପୂରିବ ମନ ବାସନା ସେବି ପୟର। ଫେରି ସେ ରୂପ ମୋହନ, ଫେରି ସେ ରୂପ ମୋହନ, ସାର୍ଥକ ହେ ନୟନ। ଜ୍ଞାନ ଅଞ୍ଜନ ଘେନ କରୁଣା କର, ବସ ହୃଦ ସିଂହାସନେ ଦେବତା ମୋର, ପୂରିବ ମନ ବାସନା ସେବି ପୟର। ମାୟା ମୋହି ଅମାଘୋର, ମାୟା ମୋହି ଅମାଘୋର, ଅପସରୁ ଜୀବନର। ଜ୍ୟୋତି ରୂପ ଫୁଟି ଉଠୁ ମାଗୁଛି ମୋର, ବସ ହୃଦ ସିଂହାସନେ ଦେବତା ମୋର, ପୂରିବ ମନ ବାସନା ସେବି ପୟର। ବିନ୍ଦୁଏ କରୁଣା ବାରି, ବିନ୍ଦୁଏ କରୁଣା ବାରି, କଣ୍ଠେ ଦିଅ କୃପା କରି। ବିନ୍ଦୁଏ କରୁଣା ବାରି, କଣ୍ଠେ ଦିଅ କୃପା କରି। ପିପାସିତ ପରାଣର ତୃଷା ନିବାର, ପିପାସିତ ପରାଣର ତୃଷା ନିବାର, ବସ ହୃଦ ସିଂହାସନେ ଦେବତା ମୋର, ପୂରିବ ମନ ବାସନା ସେବି ପୟର। ଭବ ସାଗର ଦୁସ୍ତର, ଭବ ସାଗର ଦୁସ୍ତର, ଜଞ୍ଜାଳକୁ ରହେ ପାର। ଭବ ସାଗର ଦୁସ୍ତର, ଜଞ୍ଜାଳକୁ ରହେ ପାର। ଦୟାନିଧି ପୁରାଇ ଆଶା ଜୟ ଗୁରୁ।
ଶ୍ରୀ ଗୁରୁ ପ୍ରଣାମ ଓ ସଂକ୍ଷିପ୍ତ ସ୍ତୋତ୍ର ପାଠ।
ॐ ବ୍ରହ୍ମାନନ୍ଦଂ ପରମ ସୁଖଦଂ କେବଳଂ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀतं ଗଗନ ସଦୃଶଂ ତତ୍ତ୍ୱମସ୍ୟାଦିଲକ୍ଷ୍ୟମ୍ ଏକଂ ନିତ୍ୟଂ ବିମଳମଚଳଂ ସର୍ବଧୀ ସାକ୍ଷିଭୂତଂ ଭାବାତୀତଂ ତ୍ରିଗୁଣରହିତଂ ସଦ୍ଗୁରୁ ତ୍ୱଂ ନମାମି। ॐ ଚୈତନ୍ୟଂ ଶାଶ୍ୱତଂ ଶାନ୍ତଂ ବ୍ୟମାତୀତଂ ନିରଞ୍ଜନଂ ବିନ୍ଦୁନାଦ କଳାତୀତଂ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁରେବ ପରଂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁରୁନ୍ମୀଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ଜ୍ଞାନଶକ୍ତି ସମାରୂଢ଼ं ତତ୍ତ୍ୱମାଳା ବିଭୂଷିतं ଭୁକ୍ତିମୁକ୍ତି ପ୍ରଦାତାରं ତସ୍ମୈ ଶ୍ରୀ ଗୁରବେ ନମଃ। ସର୍ବଶ୍ରୁତି ଶିରୋରତ୍ନ ବିରାଜିତ ପଦାମ୍ବୁଜं ବେଦାନ୍ତଂ ଭୁଜସୂର୍ଯ୍ୟାୟ ତସ୍ମୈ ଶ୍ରୀ ଗୁରବେ ନମଃ। ଅନେକ ଜନ୍ମ ସମ୍ପ୍ରାପ୍ତ କର୍ମବନ୍ଧ ବିଦାୟିନେ ଆତ୍ମଜ୍ଞାନ ପ୍ରଦାନେନ ତସ୍ମୈ ଶ୍ରୀ ଗୁରବେ ନମଃ। ସଂସାର ବୃକ୍ଷମାରୂଢ଼ା ପତନ୍ତି ନରକାର୍ଣ୍ଣବେ ଯେନ ଦ୍ରୁତଂ ଇଦଂ ବିଶ୍ୱಂ ତସ୍ମୈ ଶ୍ରୀ ଗୁରବେ ନମଃ। ଆବ୍ରହ୍ମସ୍ତନ୍ନ ପର୍ଯ୍ୟନ୍ତଂ ପରମାତ୍ମା ସ୍ୱରୂପକಂ ସ୍ଥାବରಂ ଜଙ୍ଗମಂ ଚୈବ ପ୍ରଣମାମି ଜଗନ୍ମୟಂ। ବନ୍ଦେହଂ ସଚିଦାନନ୍ଦଂ ଭେଦାତୀତଂ ଜଗଦ୍ଗୁରୁं ନିତ୍ୟଂ ପୂର୍ଣ୍ଣଂ ନିରାକାରଂ ନିର୍ଗୁଣଂ ସ୍ୱାତ୍ମସଂସ୍ଥିତम्। न ଗୁରୁରଧିକଂ ତତ୍ତ୍ୱଂ ନ ଗୁରୁରଧିକଂ ତପଃ ତତ୍ତ୍ୱଜ୍ଞାନାत् ପରଂ ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁରାଦିରନାଦିଶ୍ଚ ଗୁରୁଃ ପରମଦୈବତಂ ଗୁରୁଃ ପରତରଂ ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁଃ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ନିତ୍ୟଂ ଶୁଦ୍ଧଂ ନିରାଭାସଂ ନିରାକାରଂ ନିରଞ୍ଜନಂ ନିତ୍ୟବୋଧଂ ଚିଦାନନ୍ଦଂ ଗୁରୁ ବ୍ରହ୍ମ ନମାମ୍ୟହम्। ଭବପାଶ ବିନାଶାୟ ଜ୍ଞାନ ଦୃଷ୍ଟି ପ୍ରଦର୍ଶିନେ ନମଃ ସଦ୍ଗୁରବେ ତୁଭ୍ୟं ଭୁକ୍ତି ମୁକ୍ତି ପ୍ରଦାୟ। ନରାକାର ପରଂ ବ୍ରହ୍ମ ରୂପାୟ ଜ୍ଞାନହାରିଣେ ଆତ୍ମଜ୍ଞାନ ପ୍ରଦାନେନ ତସ୍ମୈ ଶ୍ରୀ ଗୁରବେ ନମଃ। ॐ ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ॐ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ହରି ଓଁ ତତ୍ସତ୍। ଯଦକ୍ଷରଂ ପରିଭ୍ରଷ୍ଟଂ ମାତ୍ରାହୀନଂ ଚ ତଦ୍ଭବେत् ତତ୍ସର୍ବଂ କ୍ଷମ୍ୟତାଂ ଦେବ ପ୍ରସୀଦ ପରମେଶ୍ୱର। ଧ୍ୟାନମୂଳଂ ଗୁରୁମୂର୍ତ୍ତି ପୂଜାମୂଳଂ ଗୁରୁପଦಂ ମନ୍ତ୍ରମୂଳଂ ଗୁରୁର୍ବାକ୍ୟଂ ମୋକ୍ଷମୂଳଂ ଗୁରୁଃ କୃପା। ତ୍ୱମେବ ମାତା ଚ ପିତା ତ୍ୱମେବ ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ ତ୍ୱମେବ ସର୍ବଂ ମମ ଦେବ ଦେବ। ଜୟ ଗୁରୁ।
ବନ୍ଦନା ଗାନ ଅଛି ପରା।
ଜୟ ଗୁରୁ।
ଯୁଗେ ଯୁଗେ ତୁମେ ନିଗମ ଆନନ୍ଦ, ବିତରଣୀ ନିଗମ ନନ୍ଦ। ଯୁଗେ ଯୁଗେ ତୁମେ ନିଗମ ଆନନ୍ଦ, ବିତରଣୀ ନିଗମ ନନ୍ଦ। ଶୁଭ ଦିନେ ଆଜି ଆବାହନ କରି, ଶୁଭ ଦିନେ ଆଜି ଆବାହନ କରି, ବନ୍ଦୋ ଚରଣ ବନ୍ଦ, ବନ୍ଦୋ ଚରଣ ବନ୍ଦ। ଯୁଗେ ଯୁଗେ ତୁମେ ନିଗମ ଆନନ୍ଦ, ବିତରଣୀ ନିଗମ ନନ୍ଦ। ଅଧମ ଅବୋଧ ସନ୍ତାନ ଗଣ, କର ଅନ୍ତରେ ଜ୍ଞାନ ବିତରଣ। ଅଧମ ଅବୋଧ ସନ୍ତାନ ଗଣ, କର ଅନ୍ତରେ ଜ୍ଞାନ ବିତରଣ। ଜନମି ଜନମି ତୁମେ ଗୁରୁ ରୂପେ, ଜନମି ଜନମି ତୁମେ ଗୁରୁ ରୂପେ, ମୋର ଆଶିଷ କଣ। ଭୂତଳେ ଜନମି ମୂଢ଼ ଭଜନ, ଭୂତଳେ ଜନମି ମୂଢ଼ ଭଜନ, ଭକତ ପରାଣ ନନ୍ଦ। ଯୁଗେ ଯୁଗେ ତୁମେ ନିଗମ ଆନନ୍ଦ, ବିତରଣୀ ନିଗମ ନନ୍ଦ। ଧନ୍ୟ କର ହେ କରୁଣା ବରଷି, ଧନ୍ୟ କର ହେ କରୁଣା ବରଷି, ଛିନ୍ନ ହେଉ ଏ ମାୟା ମୋହ ଫାଶୀ। ତୁମ ବିନେ ଆନି ନରସଇ ମନ, ତୁମ ବିନେ ଆନି ନରସଇ ମନ, ସୁଖେ ଦୁଃଖେ ଲୀଳା ମିଶି। ଏ ପାପ ଜୀବନ ତୁମରି ପୟରେ, ଏ ପାପ ଜୀବନ ତୁମରି ପୟରେ, ଭକତି ଡୋରରେ ଛନ୍ଦ। ଯୁଗେ ଯୁଗେ ତୁମେ ନିଗମ ଆନନ୍ଦ, ବିତରଣୀ ନିଗମ ନନ୍ଦ। ଶୁଭ ଦିନେ ଆଜି ଜୟ ଗୁରୁ।
ଜୟ। ଶ୍ରୀ ଶ୍ରୀ ଠାକୁରଙ୍କର ଉପଦେଶ ବାଣୀ। ଭଗବାନ ବିଶ୍ୱପତି ହେଲେ ମଧ୍ୟ ଡାକିଲେ ଆସନ୍ତି। କାହିଁକି ଆସନ୍ତି? ଜୀବକୁ ସୁଖ ଦେବା ପାଇଁ। କାରଣ ଜୀବ ଅତି ଦୁଃଖୀ, ଅତି ଦୀନ, ତେଣୁ ସେ ଦୟା କରିବାକୁ ଆସନ୍ତି। ନଚେତ୍ ସେ ଯଦି ଦଣ୍ଡମୁଣ୍ଡର କର୍ତ୍ତା ହୋଇ ନିର୍ବିକାର ହୋଇ ରହନ୍ତେ, ତେବେ ତାଙ୍କ ପାଇଁ ଜୀବର ପ୍ରାଣ କାହିଁକି ବ୍ୟାକୁଳ ହୋଇଥାନ୍ତା? ସେ ଯଦି ଦଣ୍ଡମୁଣ୍ଡର କର୍ତ୍ତା ହେଇକିରି ନିର୍ବିକାର ହେଇ ରହିଥାନ୍ତେ, ତେବେ ତାଙ୍କ ପାଇଁ ଜୀବର ପ୍ରାଣ କାହିଁକି ବ୍ୟାକୁଳ ହେଇଥାନ୍ତା? ଭଗବାନଙ୍କର ଭଲ ପାଇବାକୁ ଜୀବ ବୁଝିପାରେ ନାହିଁ। ତାଙ୍କର ଭଲ ପାଇବାର ଅଳ୍ପ ବହୁତକୁ ନେଇ ଜୀବ ତାଙ୍କୁ ଭଲ ପାଏ। ତାଙ୍କର ଭଲ ପାଇବାର ଅଳ୍ପ ବହୁତକୁ ନେଇ ଜୀବ ତାଙ୍କୁ ଭଲ ପାଇବାକୁ ଯାଏ। ସେ ଯେ ଜୀବକୁ କିପରି ଭଲ ପାଆନ୍ତି ତାହା କଣ ସେ ବୁଝିବ? ମାନେ ଆମେ ତାଙ୍କୁ ଭଲ ପାଉଛୁ କାହିଁକିନା ତାଙ୍କ ଭଲ ପାଇବାଟା ଆମ ଭିତରେ ଅଛି। ତ ଗୀତରେ କହିଲେନି, ଧାଇଁଥିଲେ ଏକା ବନ୍ଧୁର ଏ ପଥେ, ଦୁଆର ଦୁଆର ଘୁରି ଅବିରତେ, ମଝି ଯୌବନ ହୃଦୟ ବାତାୟନେ ଫୁଟିଲାଟ ଯାହା ତବ ପ୍ରତିକୃତି। ତାପରେ ଏ କହୁଛନ୍ତି ଯେ ପଡୁ ପଡୁ ଧରା ମୋହନ ଆବର୍ତ୍ତେ, ଚେତାଇ ଦିଏ ଯା ସେ ତ ତୁମ ପ୍ରୀତି। ମାନେ ସିଏ ଆମକୁ ଭଲ ପାଉଛନ୍ତି ବୋଲି ଆମର ତାଙ୍କ ପ୍ରତି ଅନୁରକ୍ତିଟା ରହିଛି। ତେବେ ଆମର ଯୋଉ ତାଙ୍କ ପ୍ରତି ଯୋଉ ଅନୁରକ୍ତିଟା, ସେଇଟା ତାଙ୍କ ଭଲ ପାଇବା ଯୋଗୁ ନା ଆଉ ଆମର ଆଉ କଣ ରହିଲା? ଯେତେବେଳେ ଆମର ସ୍ୱତଃପ୍ରବୃତ୍ତ ଭାବରେ ତାଙ୍କ ପ୍ରତି ଭଲ ପାଇବାଟା ଆସିବ, ସେତେବେଳେ ତାଙ୍କ ମହିମାଟା ଆମର ହୃଦୟଙ୍ଗମ ହବ। ସେଇ କଥା ସେ କହିଲେ, ତାଙ୍କର ଭଲ ପାଇବାର ଅଳ୍ପ ବହୁତକୁ ନେଇ ଜୀବ ତାଙ୍କୁ ଭଲ ପାଇବାକୁ ଯାଏ। ତେବେ ସିଏ ମାନେ ଭଗବାନ ଯେ ଜୀବକୁ କିପରି ଭଲ ପାଆନ୍ତି ତା ସେ ଆଉ କଣ ବୁଝିବ? ତାଙ୍କର ଭଲ ପାଇବାର ସିନ୍ଧୁ ଆଉ ଜୀବର ଭଲ ପାଇବାର ବିନ୍ଦୁ। ବିନ୍ଦୁ କଣ ସିନ୍ଧୁର ପରିମାଣ ମାପିପାରେ? ଜୟ ଗୁରୁ। ପ୍ରାର୍ଥନା।
ଜୟ ଗୁରୁ। ଜୟ ଗୁରୁ। ଜୟ ଗୁରୁ। ମୋର ବୋଲି ଯାରେ ଆଦର କରିବି, ସେ ଜଣକ ଏକା ତୁମେ। ସଞ୍ଜ ସକାଳେ ଯା, ସଞ୍ଜ ସକାଳେ ଯା ଗୀତ ମୁଁ ଗାଇବି, ତାର ଏକା ତୁମେ। ମୋର ବୋଲି ଯାରେ ଆଦର କରିବି, ସେ ଜଣକ ଏକା ତୁମେ। ସଞ୍ଜ ସକାଳେ ଯା ଗୀତ ମୁଁ ଗାଇବି, ସୁର ତାର ଏକା ତୁମେ ପ୍ରଭୁ, ସୁର ତାର ଏକା ତୁମେ। ମନ ଦେଉଳେ ଯା ମୂରତି ଥାପିବି, ମନ ଦେଉଳେ ଯା ମୂରତି ଥାପିବି, ସେ ଜଣକ ଏକା ତୁମେ। ସଞ୍ଜ ସକାଳେ ଯା ଆରତି କରିବି, ସଞ୍ଜ ସକାଳେ ଯା ଆରତି କରିବି, ସେଇ ଦିଅ ଏକା ତୁମେ ପ୍ରଭୁ, ସେଇ ଦିଅ ଏକା ତୁମେ। ଦୁଃଖ ମୋର ଯାହା କାନେ ଶୁଣାଇବି, ଦୁଃଖ ମୋର ଯାହା କାନେ ଶୁଣାଇବି, ସେ ଜଣକ ଏକା ତୁମେ। ଶରଣ ଯାହାର ମାଗିବି ଜୀବନେ, ଶରଣ ଯାହାର ମାଗିବି ଜୀବନେ, ସେ ଜଣକ ଏକା ତୁମେ ପ୍ରଭୁ, ସେ ଜଣକ ଏକା ତୁମେ। ସବୁରି ଭିତରେ ଦେଖିବି ଯାହାକୁ, ସବୁରି ଭିତରେ ଦେଖିବି ଯାହାକୁ, ସେ ଜଣକ ଏକା ତୁମେ, ସେ ଜଣକ ଏକା ତୁମେ। ହସିବି ରସିବି ତୋଷିବି ଯାହାକୁ, ହସିବି ରସିବି ତୋଷିବି ଯାହାକୁ, ସେ ଜଣକ ଏକା ତୁମେ ପ୍ରଭୁ, ସେ ଜଣକ ଏକା ତୁମେ। ମୋର ବୋଲି ଯାରେ ଆଦର କରିବି, ମୋର ବୋଲି ଯାରେ ଆଦର କରିବି, ସେ ଜଣକ ଏକା ତୁମେ। ସଞ୍ଜ ସକାଳେ ଯା ଆରତି କରିବି, ଦିନ ରାତି ଯେଉଁ ଗୀତ ମୁଁ ଗାଇବି, ଦିନ ରାତି ଯେଉଁ ଗୀତ ମୁଁ ଗାଇବି, ସୁର ତାର ଏକା ତୁମେ ପ୍ରଭୁ, ସୁର ତାର ଏକା ତୁମେ ପ୍ରଭୁ, ସୁର ତାର ଏକା ତୁମେ। ଜୟ ଗୁରୁ।
ଜୟ। ଆର୍ଯ୍ୟ ଦର୍ପଣ 23 ବର୍ଷ ଦ୍ୱିତୀୟ ସଂଖ୍ୟା। ଆମେ ପ୍ରତି ନିୟତ ପ୍ରୟତ ପ୍ରାର୍ଥନା କରୁଥାଉ ଠାକୁରଙ୍କ ନିକଟରେ ଯେ ମନ ଯେନ ରହେ ତବ ଶ୍ରୀ ଚରଣେ, ଗୁରୁଦେବ ଦୟା କର ଦୀନ ଜାଣେ। ମନଟା ଏତେ ଚଞ୍ଚଳ ଯେ ତାହା ଯଦି ଆମ ପାଖରେ ରହେ, ସେ ଆମକୁ ନଷ୍ଟଭ୍ରଷ୍ଟ କରିଦେବ। ଠାକୁର ଗୋଟେ ସୁନ୍ଦର ଗୀତ କଥା, ଗଳ୍ପ କଥା କହିଛନ୍ତି, ଗୋଟେ ପ୍ରେତାତ୍ମା ର କାହାଣୀ। ପ୍ରେତାତ୍ମା ଜଣକ ଗୋଟେ ଲୋକ ହାବୁଡ଼ରେ ଥରେ ପଇଲା।
ସେ ପ୍ରେତାତ୍ମା କବଳରୁ ବଞ୍ଚିବାର ଉପାୟ ଥିଲା କଣ ନା, ସେ ପ୍ରେତାତ୍ମାକୁ ଯଦି କୌଣସି ନା କୌଣସି କାର୍ଯ୍ୟରେ ଯଦି ଲିପ୍ତ କରାଯାଇ ରଖାଯାଏ, ମାନେ 24x7 ସେ କାମ କରୁଥିବ, କିଛି ନା କିଛି କାମ କରୁଥିବ। ଯଦି ଗୋଟେ ଆଜ୍ଞା।
ଭାଇ ଜୟଗୁରୁ। ଜୟଗୁରୁ। ଏଇ ଗପଟା ଆକ୍ଚୁଆଲି ଠାକୁର କହିଥିଲେ। ସେ କଣ ଗୋଟେ ଲୋକ ତନ୍ତ୍ର ହଁ, ନାଇଁ, ସେ ଗପଟା ଏଇଭଳିଆ ଷ୍ଟାର୍ଟିଂ ଟା ଖାଲି ଯେ ସେ ଗୋଟେ ଲୋକ ତନ୍ତ୍ର ସିଦ୍ଧି କରିକି ପ୍ରେତ ତାକୁ ଗୋଟେ ପିଶାଚକୁ ପାଇଲା।
ହଁ, ଠାକୁର କହିଥିଲେ ପରା କହିଲେ।
ସେ ପିଶାଚର କୁ କହିଲା, ମୁଁ ଯାହା କହିବି ତୁ କରିବୁ। ପିଶାଚ କହିଲା, ସବୁ କରିବି ଯେ କଣ୍ଡିସନ ମତେ ଖାଲି ବସେଇବୁନି। ମାନେ ଷ୍ଟାର୍ଟିଂ ଟା ଏଇଭଳିଆ। ଜୟଗୁରୁ।
ଆଜ୍ଞା, ହଁ, ନାଇଁ, ଆମ ମୁଖ୍ୟ ହଉଛି ସେ ମନ କଥାଟା ତାକୁ ଠାକୁର କେମିତି କମ୍ପାରିଜନ କରିଛନ୍ତି। ସେ ତାପରେ କଣ ହେଲା ନା, ସେ ମୁହୂର୍ତ୍ତ ତାକୁ ଛାଡିବ, ସେ ତାକୁ ତଣ୍ଟାକୁ ମୋଡିକିରି ଖାଇବ। ଇଏ ଯୋଉ କାମ ଦେଲା, ସିଏ ପିଶାଚ ନା, ପଟକିନା ସେ କାମଟା ସାରିଦବ। ହାତ ବୁଲେଇ ଦେଲେ ତାର ଯୋଉ କଳା ଶକ୍ତି, ତାମସିକ ଶକ୍ତି ପ୍ରୟୋଗ କଲେ ସେ ତତ୍କ୍ଷଣାତ୍ ସେ କାମ କରିଦଉଥିଲା। ଇଏ ଅଚାବରେ ପଡିଲା। ଖୋଜି ଖୋଜିକିରି କୋଉଠି ଗୋଟେ ଉପାୟ ସେ ପାଇଲା। କଣ ନା, ସେ ପିଶାଚକୁ କହିଲା, ଗୋଟେ ଖୁଣ୍ଟଟେ ପୋତା ହେଇଛି, ସେ ଖୁଣ୍ଟରୁ ତୁ ଉପର ତଳ ହ, ମାନେ ତଳୁ ଉପରକୁ ଯା, ଉପରୁ ତଳକୁ ଯା, ତଳୁ ଉପରକୁ ଯା, ଉପରୁ ତଳକୁ ଯା। ଆଉ ଇଏ କାର୍ଯ୍ୟ ତ କଦାପି ଶେଷ ହବ ନାହିଁ। ପିଶାଚ କହିଲା ତଳ ଉପର ହେଲା, ଇଏ ପିଶାଚ କବଳରୁ ମୁକ୍ତି ପାଇଲା। ଠାକୁର ଏଇ କଥାଟାକୁ ଲକ୍ଷ୍ୟ କରିକି ଉପମା ଦେଇକିରି ଆମକୁ କହିଛନ୍ତି ଯେ ସେ ଯୋଉ ପିଶାଚଟା ହଉଛି ଆମର ମନ। ମନକୁ ନିୟତ ଯଦି ସାଂସାରିକ ବା ବୈଷୟିକ କାର୍ଯ୍ୟରେ ଲିପ୍ତ ଆମେ କରିବା ବା ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ଲିପ୍ତ କରିବା, ତାହେଲେ ସିଏ ସେମିତି ମୁହୂର୍ତ୍ତ ଭିତରେ କାମ ସାରି ଦେଇକିରି ବା ତାର ଚଞ୍ଚଳତା ପ୍ରବଞ୍ଚକତା ପ୍ରକାଶ କରିକିରି ପୁଣି ଆମର ଆସି ବିଘ୍ନ ଘଟେଇବ। ସେଥିପାଇଁ ସେ ଠାକୁର ସେଠି କହିଲେ ଯେ ଉପର ତଳ ହବାଟା ହଉଛି ନିଶ୍ୱାସ। ନିଶ୍ୱାସର ତାଳେ ତାଳେ ନାମଟା ବା ଗୁରୁପ୍ରଦିଷ୍ଟ ମନ୍ତ୍ରଟା ଯଦି ଜପ ଚାଲିଥିବ, ତାହେଲେ ମନଟା ସେଇ କାର୍ଯ୍ୟରେ ଲିପ୍ତ ରହିଲା, ଆଉ ଆମ ଉପରେ କୌଣସି ତାର ନେଗେଟିଭ ଇମ୍ପାକ୍ଟ ପଡ଼ିଲା ନାହିଁ। ତେବେ ସେଇ ଯୋଉ ଆମେ ଗୁରୁପ୍ରଦିଷ୍ଟ ମନ୍ତ୍ର ବା ନାମରେ ଯୋଉ ଜପରେ ଯୋଉ ଚିତ୍ତଟାକୁ ବା ମନଟାକୁ ନିବେଶ କରେ, ତା ଅର୍ଥ କଣ? ମନଟା ଆମେ ଭଗବାନଙ୍କୁ ବା ଗୁରୁଙ୍କୁ ଦେଲେ। ସିଏ ହଉଛନ୍ତି ଏକମାତ୍ର ସ୍ଥିର ସତ୍ତା। ପାଞ୍ଚଟା ଅସ୍ଥିର ସତ୍ତା ଉପରେ ମନଟା ଦବା ଅପେକ୍ଷା ଗୋଟେ ସ୍ଥିର ସତ୍ତାରେ ମନଟା ଦବା। ସ୍ଥିର ସତ୍ତାରେ ମନଟା ଦେଲେ ମନଟା ଅନାୟାସରେ ସିଦ୍ଧି ହେଇଯାଏ। ଗୋଟେ ଅସ୍ଥିର ସତ୍ତାର ମନଟାକୁ ଆଣିକିରି ତମେ ତାପରେ ବଳ ପକେଇବ। ସେ ଏଇ ଯୋଉ ତାରିଣୀଙ୍କ ପାଖକୁ ନଡିଆ ଯାଏ, କିଏ ଗୋଟେ ନଡିଆଟେ ଗଲା, ମୁଁ ତାରିଣୀଙ୍କୁ ଦେବି, ତାରିଣୀଙ୍କ ପାଖେ ଚଢେଇବି। ସେ ଯିବ, ତା ଘର ଧରକ ପୁରୀ ହେଇଥିବ, ପୁରୀରୁ ସେ ନଡିଆଟେ ବାନ୍ଧିବ, ତା ଭୋଗ ସାମଗ୍ରୀ ସଜାଡିବ, ସେ ଟ୍ରେନରେ ଚଢିବ, କେନ୍ଦୁଝରରେ ଓହ୍ଲେଇବ, ସେଠୁ ପୁଣି ବସ ରେ ଯିବ, ତାରିଣୀ ମନ୍ଦିରରେ ଭୋଗ କରିବ, ଆସିବ। କେତେ ତା ପଇସା ଖର୍ଚ୍ଚ। ସେ ତାହେଲେ କଣ କରୁଛି ନା, ସେ କଣ କରୁଛି, ଯୋଉ ଗାଡି ଯାଉଛି ତାରିଣୀଙ୍କ ପାଖକୁ, ସେଇ ଗାଡିରେ ସେ ନଡିଆଟି ଥୋଇ ଦଉଛି। ସେମିତି ମନଟାକୁ ବିଭିନ୍ନ ବାହ୍ୟ ବିଷୟରୁ ଆଣି ତାକୁ ଘଣ୍ଟା ଚକଟା କରିକିରି ଆମେ ଯଦି ତାକୁ ସ୍ଥିର କରିବାକୁ ଯିବା, ତେବେ ବିଭିନ୍ନ ପ୍ରକାର ଆହୁରି ନେଗେଟିଭ କ୍ରିୟା ଆମ ଶରୀର ଭିତରେ ଦେଖାଯାଏ। ବେଳେବେଳେ ମାନେ ବହୁ ଉଚ୍ଚସ୍ତର ଯୋଗୀ ମାନଙ୍କର ମାନେ ମାନସିକ ବିକାର ଆସିଯିବାର ମଧ୍ୟ ସମ୍ଭାବନା ରହିଛି, ହେଇଛି ମଧ୍ୟ। କିନ୍ତୁ ମନଟା ଯଦି ଯୋଉ ସ୍ଥିର ସତ୍ତା ସଦ୍ଗୁରୁ ବା ଗୁରୁ ଭଗବାନଙ୍କ ନିକଟରେ ଅର୍ପଣ କରିଦିଆଯାଏ, ସିଏ ହଉଛନ୍ତି ସ୍ଥିର। ଆଉ ସ୍ଥିର ପାଖରେ ଆସିକିରି ସେ ସ୍ଥିରଟା ଅଟୋମେଟିକାଲି ମନଟା ଧୀରେ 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 ସ୍ଥିର ହେଇଯାଏ। ସେଥିପାଇଁ ଆମେ ନିୟତ ପ୍ରାର୍ଥନା କରୁଛୁ ଯେ ମନ ଯେ ନ ରହେ ତବ ଶ୍ରୀଚରଣେ, ଗୁରୁଦେବ ଦୟାକରି ଦିନ। ଆପଣ ଦୟା କରିକି ମନଟା ଯେମିତି ଆମର ଆପଣଙ୍କ ଚରଣରେ ସବୁବେଳେ ଥାଉ, ଆପଣଙ୍କ ପାଖରେ ସର୍ବଦା ଥାଉ, ସେ କୃପାଟା ଆମକୁ କରନ୍ତୁ। ସେଇ ପ୍ରସଙ୍ଗ ଆଜି ପଢୁଛେ, ମନ ଯେ ନ ରହେ ତବ ଶ୍ରୀଚରଣେ। ମନକୁ ନିଜ ବଶରେ ରଖିବାକୁ ହେଲେ ଦରକାର ମନର ଶୁଦ୍ଧି ବା ଚିତ୍ତର ଶୁଦ୍ଧି। ଚିତ୍ତର ଶୁଦ୍ଧି ହେଲେ ଚିତ୍ତ ସ୍ଥିର ହେବ। ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ଚିତ୍ତ ଶୁଦ୍ଧି ଲାଗି ଯେଉଁ ସାଧନା କରାଯାଏ ତାହା ଧର୍ମ ଲାଭର ପ୍ରଧାନ ସାଧନା। ଇନ୍ଦ୍ରିୟ ଦମନ ଓ ଓ ରିପୁ ସଂଯମ ନ କରି ପାରିଲେ ମନୁଷ୍ୟତ୍ୱର ସାଧନା ପଥେ ପଥେ ଅଗ୍ରସର ହେବା ବିଡ଼ମ୍ବନା ମାତ୍ର। ଯାହାର ଚିତ୍ତ ସ୍ଥିର ହୋଇନାହିଁ, ଯେ ନିଜର ଇନ୍ଦ୍ରିୟକୁ ଦମନ କରିପାରେ ନାହିଁ, ସେ ସର୍ବଶାସ୍ତ୍ରବିତ୍ ହେଲେ ମଧ୍ୟ ମୂର୍ଖ ସଙ୍ଗେ ସମାନ। ଏ ସମ୍ପର୍କରେ ମହାତ୍ମା ତୁଳସୀ ଦାସ କହିଛନ୍ତି, କାମ କ୍ରୋଧ ଲୋଭ କି ଜବ ତବ ମନ ମେ ଖାନ, ତବ ତକ ପଣ୍ଡିତ ମୂର୍ଖ ତୁଳସୀ ଏକ ସମାନ। କାମ କ୍ରୋଧ ଲୋଭ କି ଜବ ତବ ମନ ମେ ଖାନ, ମନ ଭିତରେ ଯଦି କାମ କ୍ରୋଧ ଲୋଭର ଜବ ତକ ଯେପର୍ଯ୍ୟନ୍ତ ମନରେ ସ୍ଥାନ ଅଛି, ତବ ତକ ପଣ୍ଡିତ ମୂର୍ଖ, ସେ ପର୍ଯ୍ୟନ୍ତ ପଣ୍ଡିତ ମୂର୍ଖ ତୁଳସୀ କହୁଛି ସମସ୍ତେ ହଉଛନ୍ତି ସମାନ। ମାନବର ଚିତ୍ତ କ୍ଷେତ୍ରରେ ଯେ ପର୍ଯ୍ୟନ୍ତ କାମ କ୍ରୋଧ ଲୋଭର ଖଣି ବିଦ୍ୟମାନ ଥିବ, ସେ ପର୍ଯ୍ୟନ୍ତ ପଣ୍ଡିତ ମୂର୍ଖ ସମସ୍ତେ ସମାନ। ଇଏ ତ ଗଲା ଚିତ୍ତ ଶୁଦ୍ଧି ଲାଗି ଯୌଗିକ କ୍ରିୟାର ସାଧନା କରି ମନକୁ ଭଗବତ ଚରଣରେ ବା ସଦ୍ଗୁରୁଙ୍କ ଚରଣରେ ସ୍ଥାପନ କରିବା। ମାତ୍ର ଶ୍ରୀ ଶ୍ରୀ ଠାକୁର ଆମମାନଙ୍କୁ ଗୋଟିଏ ସହଜ ଆଉ ସରଳ ପଥ ଦେଖାଇଛନ୍ତି, ତାହା ହେଲା କର୍ମଯୋଗ ବା କର୍ମ ମାଧ୍ୟମରେ ମନକୁ ଭଗବତ ଚରଣରେ ସଂଯୋଗ। କର୍ମ ସମସ୍ତଙ୍କୁ କରିବାକୁ ହେବ। ଜୀବ ମାତ୍ରେ ହିଁ ସମସ୍ତେ କର୍ମରେ ବନ୍ଧା। ସାଧକ ହେଉ ବା ଅସାଧକ ହେଉ, କର୍ମ ସମସ୍ତଙ୍କୁ କରିବାକୁ ପଡ଼ିବ। କର୍ମ ଛଡ଼ା କେହି ଏକ ମୁହୂର୍ତ୍ତ ବଞ୍ଚି ରହି ମଧ୍ୟ ପାରିବ ନାହିଁ। କର୍ମ କରିବାକୁ କାହାରି ଇଚ୍ଛା ନଥିଲେ ମଧ୍ୟ ପ୍ରକୃତି ବଶରେ ମନୁଷ୍ୟକୁ କର୍ମ କରିବାକୁ ପଡ଼େ। ଯେତେ ଦିନ ପର୍ଯ୍ୟନ୍ତ ମନୁଷ୍ୟ ପ୍ରକୃତିର ସଙ୍ଗେ ନିଜକୁ ସଂଯୁକ୍ତ କରି ରଖେ, ସେତେ ଦିନ ପର୍ଯ୍ୟନ୍ତ ନିଜକୁ କର୍ମର କର୍ତ୍ତା ବୋଲି ମନେ କରେ। ମାନେ ମୁଁ କରୁଛି ବା ଆମେ କରୁଛୁ, ଆମେ ଏଠି ବସିଛୁ, ଆମେ ଶାସ୍ତ୍ର ପାଠ ଶୁଣୁଛୁ, ଏଇ ଧାରଣାଟା ରହିବ। ଆଉ ଯେପର୍ଯ୍ୟନ୍ତ ଆମେ କରୁଛୁ, ମୁଁ ବହି ପଢୁଛି, ମୁଁ କହୁଛି, ଏଇ କଥାଟା ରହିବ ଯେପର୍ଯ୍ୟନ୍ତ। କିନ୍ତୁ ଯେତେବେଳେ ସେ ବୁଝିପାରେ ମୁଁ କର୍ତ୍ତା ନୁହେଁ, ମୁଁ ନିଷ୍କ୍ରିୟ, ମୁଁ ନିର୍ଗୁଣ ଏବଂ ଦ୍ରଷ୍ଟା, ସେତେବେଳେ ସେ ଦ୍ରଷ୍ଟାର ଆସନରେ ବସି ନିର୍ଲିପ୍ତ ଭାବରେ ପ୍ରକୃତିର କର୍ମଲୀଳା ଦେଖୁଥାଏ। ଯେତେବେଳେ ସେ ବୁଝିପାରେ ମୁଁ କର୍ତ୍ତା ନୁହେଁ, ମୁଁ ନିଷ୍କ୍ରିୟ, ନିର୍ଗୁଣ ଏବଂ ଦ୍ରଷ୍ଟା, ସେତେବେଳେ ସେ ଦ୍ରଷ୍ଟାର ଆସନରେ ବସି ନିର୍ଲିପ୍ତ ଭାବରେ ପ୍ରକୃତିର କର୍ମଲୀଳା ଦେଖୁଥାଏ। ମାନେ ଭଗବାନ ଏ ଶରୀର ଭିତରେ ରହିକିରି ସବୁ କାର୍ଯ୍ୟ କରୁଛନ୍ତି, ଏଇ କଥାଟା ଦେଖୁଥାଏ। କର୍ମ ନ କରିବାକୁ କାହାର ଉପାୟ ନାହିଁ, କାହିଁକିନା ଭଗବାନ ବା କାମ କରୁଛନ୍ତି, ଭଗବାନ କାମ କରୁଛନ୍ତି। ଭଗବାନ ଗୀତାରେ ଯେତେବେଳେ ଅର୍ଜୁନଙ୍କୁ କର୍ମଯୋଗ ବୁଝେଇବାକୁ ଗଲେ, ସେତେବେଳେ କଣ କହିଲେ ନା ଯଜ୍ଜଦ୍ରା ଚରତି ଶ୍ରେଷ୍ଠ ଯେତେବେଳେ କର୍ମଯୋଗ ବୁଝେଇବାକୁ ଗଲେ, ସେତେବେଳେ ଅର୍ଜୁନକୁ କହିଲେ କଣ ନା ଯଜ୍ଜଦା ଚରତି ଶ୍ରେଷ୍ଠ ତତ୍ ସର୍ବ ଇତରୋ ଜନା। ମାନେ ଯୋଉଟା ଶ୍ରେଷ୍ଠ ଲୋକମାନେ ଆଚରଣ କରନ୍ତି, ସେଇଟା ଅପରାପର ମନୁଷ୍ୟମାନେ ଆଚରଣ କରନ୍ତି। ଆଉ ମୁଁ ଯଦି କର୍ମ ନ କରିବି, ତାହେଲେ ଏ ଜଗତରେ ସମସ୍ତେ ନିଷ୍କ୍ରିୟ ହେଇଯିବେ। ଯେହେତୁ ଭଗବାନ କର୍ମ କରୁଛନ୍ତି, ଆମେ ସମସ୍ତେ ତାଙ୍କର ଉପାଦାନ, ତାଙ୍କରି ଉପାଦାନ ଭାବରେ ଆମକୁ ମଧ୍ୟ କର୍ମରେ ପ୍ରଯୁକ୍ତ ହେବାକୁ ପଡୁଛି। ଶରୀର ରକ୍ଷା କରିବାକୁ ହେଲେ କର୍ମ କରିବାକୁ ହବ। କର୍ମ ସାଧାରଣତଃ ଦୁଇ ଭାଗରେ ବିଭକ୍ତ। ଗୋଟିଏ ହେଲା ସକାମ କର୍ମ, ଅପରଟି ହେଲା ନିଷ୍କାମ କର୍ମ। ସକାମ କର୍ମ ବନ୍ଧନର କାରଣ, ନିଷ୍କାମ କର୍ମ ହେଉଛି ମୁକ୍ତିର ପଥ। ଯେପରି ବିଷ ହେଉଛି ଜୀବନ ନାଶକ, ମାତ୍ର ସେଇ ବିଷକୁ କେମିକାଲ ଦ୍ୱାରା ଶୋଧନ କରି ମାତ୍ରା ଅନୁସାରେ ସେବନ କଲେ ମଧ୍ୟ ଜୀବନ ରକ୍ଷା ହୋଇଥାଏ। ଆମର ଏମିତି କିଛି ପ୍ରାକୃତିକ କେମିକାଲ ଅଛନ୍ତି, ଯୋଉମାନଙ୍କୁ ଆପଣ ଯଦି ସେମିତି ଖାଇବେ, ସେଇଟା ହେଉଛି ବିଷ। ତେଣୁ ତାକୁ ଯଦି ଶୋଧନ କରିଦିଆଯାଏ, ସିଏ ଅମୃତ ତୁଲ୍ୟ କାମ କରିବ। ସେଇ କଥାଟା କହୁଛନ୍ତି। ସେଇ ବିଷକୁ କେମିକାଲ ଦ୍ୱାରା ଶୋଧନ କରି ମାତ୍ରା ଅନୁସାରେ ସେବନ କଲେ ମଧ୍ୟ ଜୀବନ ରକ୍ଷା କରିଥାଏ। ସେହିପରି ଯେଉଁ ସେଇ କର୍ମଟା କରୁଛୁ, ଆମେ କରୁଛୁ, ମୁଁ କରୁଛୁ ବା ମୋ ପାଇଁ କରୁଛୁ, ଏଇ ଧାରଣାଟା। ଆଉ ଯେତେବେଳେ ଆମେ ଏ କର୍ମଟା ତାଙ୍କ ପାଇଁ କରୁଛୁ, ଆମେ ଏଠି ପାଠଚକ୍ର କଣ ପାଇଁ ଆସିଛୁ? ଠାକୁରଙ୍କ ପାଇଁ ଆସିଛୁ, ସେ କହିଛନ୍ତି ବୋଲି ଆସିଛୁ। ଏଇ ଯୋଉ ଧାରଣାଟା, ସେ କଥାଟା ସେ କହୁଛନ୍ତି, ମାନେ ଜଷ୍ଟ ଭାବନାର ପରିବର୍ତ୍ତନ। ଆମେ ସକାଳୁ ବ୍ରାହ୍ମ ମୁହୂର୍ତ୍ତରୁ ଶଯ୍ୟତ୍ୟାଗ କରୁଛୁ, କଣ ପାଇଁ କରୁଛୁ? ନା ସେ କହିଛନ୍ତି ବୋଲି ବ୍ରାହ୍ମ ମୁହୂର୍ତ୍ତରୁ ଶଯ୍ୟତ୍ୟାଗ କରୁଛୁ। ପୂଜା ଉପାସନା କରୁଛୁ କଣ ପାଇଁ? ନା ସେ କହିଛନ୍ତି ବୋଲି କରୁଛୁ। ଏଇ କଥାଟା ହେଲା ନିଷ୍କାମ କର୍ମ। ଆଉ ଯଦି ଆମ ଧାରଣାଟା ରହିବ, ଆମେ ଗୋଟେ କଣ ଗୋଟେ ତାଙ୍କ ଗୋଟେ ଫଳ ଆଶା କରିକିରି ବା ଏଇ ଜିନିଷଟା ପାଇବା ପାଇଁକି ବ୍ରାହ୍ମ ମୁହୂର୍ତ୍ତରୁ ଉଠୁଛୁ ବା ବିଭିନ୍ନ ବିଭିନ୍ନ ଆଧ୍ୟାତ୍ମିକ କାମ୍ୟକର୍ମ କରୁଛୁ, ଏଇ ଧାରଣାଟା ରହିଲା, ତ ସେଇ କଟା ହେଇଯିବ ସକାମ କର୍ମ। ସେଇଟା ବି ବନ୍ଧନର କାରଣ। ଯେଉଁ କର୍ମ ଆଶା ରହିତ ତାହା ମୋକ୍ଷର ପ୍ରକୃତ ସାଧନ ହୋଇଥାଏ। ସେଥିଲାଗି ଭଗବାନ କହିଛନ୍ତି, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ ମା କର୍ମ ଫଳ ହେତୁର୍ଭୁ ମା ତେ ସଙ୍ଗେସ୍ତ୍ୱ କର୍ମଣି। କର୍ମ କରିବାରେ ମାତ୍ର ତୁମର ଅଧିକାର ଅଛି, ଫଳ ମିଳୁ ବା ନ ମିଳୁ ତହିଁରେ ତୁମର କୌଣସି ଅଧିକାର ନ ରହୁ। କର୍ମ କଲେ ଯେ କୌଣସି ଫଳ ମିଳିବ ଏହି ଆଶା ରଖି କୌଣସି କର୍ମ କର ନାହିଁ, ଆଉ କର୍ମ ଛାଡ଼ିବାକୁ ଇଚ୍ଛା ମଧ୍ୟ ପ୍ରକାଶ କର ନାହିଁ। ଅତଏବ କର୍ମ ଫଳକୁ ଆଶା ରଖି କର୍ମରେ ପ୍ରବୃତ୍ତ ହେବା ଉଚିତ। ଫଳଦାତା ସ୍ୱୟଂ ଭଗବାନ, ଆମେମାନେ କେବଳ କର୍ମ କରିବା। କର୍ମ ମଧ୍ୟରେ ରହିଅଛି ଜ୍ଞାନ ଭକ୍ତିର ସମ୍ମିଶ୍ରଣ। ଜ୍ଞାନ ମଧ୍ୟରେ ଅଛି କର୍ମ ଓ ଭକ୍ତିର ସଂଯୋଗ। ଭକ୍ତିରେ ମଧ୍ୟ ରହିଛି ଜ୍ଞାନ ଓ କର୍ମର ଫଲ୍ଗୁ ଧାରା, ମାନେ କର୍ମ, ଜ୍ଞାନ, ଭକ୍ତି। ମାନେ ଜଣେ ଭାଇ ଧର କହୁଥିଲେ, ଏଟାକୁ HQ ବା 3H, ୟୁଟ୍ୟୁବରେ ଭାବିନିବାରେ ଶୁଣୁଥିଲି ଯେ head, heart and hand. Head ହେଲା ଜ୍ଞାନ, ହାର୍ଟ ହେଲା ଭକ୍ତି, ହ୍ୟାଣ୍ଡ ହେଲା ହସ୍ତ। ଏଇ ତିନିଟା ଯାକ ହଉଛନ୍ତି ଏକ। ଏଇ ତିନିଟା ଯାକର ସମନ୍ୱୟରେ ହିଁ ବାସ୍ତବିକ ନିଷ୍କାମ କର୍ମଟା ସାଧନ ହେଇପାରିବ। ଜ୍ଞାନ, ଯୋଗ, ଭକ୍ତି ତିନି ସାଧନାର ବସେ ବ୍ରହ୍ମ ଆତ୍ମା ଭଗବାନ ତ୍ରିବିଧ ପ୍ରକାଶ। ଠାକୁର ଗୁରୁଭାର ଗ୍ରହଣ ପରେ ଯେଉଁ ଜଗଦ୍ଧିତକର କାର୍ଯ୍ୟ ଯଥା ସନାତନ ଧର୍ମର ପ୍ରଚାର, ସତ୍ଶିକ୍ଷାର ବିସ୍ତାର ଏବଂ ନାରାୟଣ ଜ୍ଞାନ ଜୀବସେବା ଭିତ୍ତିକ କାର୍ଯ୍ୟ ସବୁକୁ ଆଖି ଆଗରେ ରଖି ସେ ସବୁ କାର୍ଯ୍ୟ ଗୁଡ଼ିକ ଲାଗି, ସେ ସବୁ କାର୍ଯ୍ୟ ଗୁଡ଼ିକ ତାଙ୍କ ଲାଗି ଆମମାନଙ୍କୁ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏଣୁ ପରମ ଆରାଧ୍ୟ ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀମୁଖ ନିଃସୃତ ଉପଦେଶ ଓ ଆଦେଶ ଗୁଡ଼ିକୁ ଭକ୍ତି ଭରେ ପାଳନ ପୂର୍ବକ ତାଙ୍କର ନିର୍ଦ୍ଦେଶିତ କର୍ମ ଗୁଡ଼ିକ ନିଷ୍ଠାପର ଭାବରେ କରିଚାଲିଲେ ମନ ଆପେ ଆପେ ତାଙ୍କ ଶ୍ରୀଚରଣ ତଳେ ବାନ୍ଧି ହେଇକିରି ରହିବ। ମାନେ ମୁଁ ଏଇ ଯୋଉ ଲମ୍ବା ଧାଡ଼ିଟେ କହିଲେ ସେ ସମ୍ବନ୍ଧରେ ମୋର ନିଜର ଗୋଟେ ଅଙ୍ଗେ ଲିଭିବା କଥା। ଆମେ ଯେତେବେଳେ ଆଶ୍ରମରେ ଯାଇକି ସେବା କରିଥାଉ, ମୋର ଗୋଟେ ନିଜସ୍ୱ ଅନୁଭୂତି କହୁଛି, ଯେତେବେଳେ ଆମେ ଆମର କେନ୍ଦ୍ରରେ ହଉ ବା କୁଟୀରରେ ହଉ ଠାକୁରଙ୍କର ସେବା ନିରତ ରହୁ, ସେତେବେଳେ ସେବା ଗୁଡ଼ିକ ଏତେ ପରକୁ ପର ପରକୁ ପର ପରକୁ ପର ଖଞ୍ଜା ହେଇଥାନ୍ତି ଯେ ଅନ୍ୟ କଥା ଭାବିବାକୁ ମନଟା ପାଏ ନାହିଁ। ଆମେ ଯଦି ନିଷ୍ଠାପର ଭାବରେ ସେଇ ସେବାଟାକୁ କେବଳ କରି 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 ଯିବା, ବା ତାଙ୍କ ସେବାଟା ମାନେ କଣ, ଠାକୁର ଦେଇଥିବା ଆମମାନଙ୍କୁ ନିଷ୍କାମ କର୍ମ ସେବାଟା ତ ନିଷ୍କାମ ନା, ତ ମାନେ ତାଙ୍କ ଛାଞ୍ଚରେ ଖାଲି ପଡିଗଲେ ଇଏ ଯେତେ ଶାସ୍ତ୍ର କଥା କୁହାଗଲା, ଯୋଗରେ କୁହାଗଲା ଚିତ୍ତକୁ ନିରୋଧ କରିବ, ଜପ କରିବ, ନିଶ୍ୱାସ ତାଳେ ତାଳେ, ସେ ସବୁ ନ କରି ପାରିଲେ ମଧ୍ୟ କେବଳ ସେ ଯେତିକି କହିଛନ୍ତି, ସକାଳୁ ଟିକେ ଉଠିବା, ଯଥା ସମୟରେ ସ୍ତୋତ୍ର ବନ୍ଦନା, ପ୍ରାର୍ଥନା ବନ୍ଦନା, ଉପାସନା ଆଦି କରିବା, ତାପରେ ତାଙ୍କୁ ଯାହା ପାଇବା ତାଙ୍କୁ ପ୍ରସାଦ ତାଙ୍କୁ ଅର୍ପଣ କରିକିରି ପାଇବା, ମୁଷ୍ଟି ଭିକ୍ଷା ଟିକେ ରଖିବା, ସକାଳେ ସନ୍ଧ୍ୟାରେ ତାଙ୍କୁ ଟିକେ ସ୍ତୋତ୍ର ବନ୍ଦନା କରିବା, ପ୍ରଣାମ, ଯାହା ଯାହା ସେ କହିଛନ୍ତି ସେସବୁ କର୍ମ ଗୁଡାକ ତାଙ୍କ ଦିଆ କର୍ମ ବା ଠାକୁରଙ୍କ ପ୍ରଦତ୍ତ କର୍ମ, ଏଇ କଥାଟା କରିକିରି ଯଦି ଆମେ ପାଳନ କରିଯାଉଛନ୍ତି, ସେ କହୁଛନ୍ତି ଯେ କେବଳ ପରମାରାଧ୍ୟ ଗୁରୁଦେବଙ୍କ ଶ୍ରୀମୁଖ ନିଃସୃତ ଉପଦେଶ ଆଦେଶ ଗୁଡ଼ିକୁ ଭକ୍ତି ଭରେ ପାଳନ ପୂର୍ବକ ତାଙ୍କ ନିର୍ଦ୍ଦେଶିତ କର୍ମ ଗୁଡ଼ିକ ନିଷ୍ଠାପର ଭାବେ କରିଚାଲିଲେ ମନ ଆପେ ଆପେ ତାଙ୍କ ଶ୍ରୀଚରଣ ତଳେ ବାନ୍ଧି ହେଇକରି ରହିବ। କର୍ମଣୈବ ହି ସଂସିଦ୍ଧି ମାସ୍ଥିଧା ଜନକାଦୟ ଲୋକ ସଂଗ୍ରହମେବାପି ସପଶ୍ୟନ କର୍ତ୍ତୁମର୍ହସି। ଯେହେତୁ ଜନକାଦି ମହର୍ଷି ମାନେ କର୍ମ ସହିତ ବା କର୍ମ ଦ୍ଵାରା ସିଦ୍ଧି ଲାଭ କରିଅଛନ୍ତି, ଲୋକମାନଙ୍କୁ ସ୍ୱଧର୍ମରେ ପ୍ରବୃତ୍ତ କରାଇବା ଉଦ୍ଦେଶ୍ୟରେ ତୁମେ ସମସ୍ତ କର୍ମ କରିବା ଦରକାର। ଏଥିରୁ ବୁଝାଯାଏ, ଲୋକ ସଂଗ୍ରହ, ଲୋକମାନଙ୍କୁ ସ୍ୱଧର୍ମରେ ପ୍ରବୃତ୍ତ କରାଇବା ଏବଂ ଅସତ୍ ପଥରୁ ନିବୃତ୍ତ କରି ସତ୍ ପଥରେ ଯିବା ପାଇଁ ଶିକ୍ଷା ଦେବା। ଆମର ଯେତେବେଳେ ଗୀତାରେ ଭକ୍ତି ଯୋଗ କଥା ଭଗବାନ କହିଲେ ଅର୍ଜୁନଙ୍କୁ, ଅର୍ଜୁନ ପଚାରିଲେ ନା ଯେ ଆପଣଙ୍କ ଯିଏ ନିରାକାର ଉପାସକ ସିଏ ଶ୍ରେଷ୍ଠ ନା ଯିଏ ସାକାର ଉପାସକ ଶ୍ରେଷ୍ଠ? ଦ୍ୱାଦଶ ଅଧ୍ୟାୟ ଭକ୍ତି ଯୋଗ। ବିଶ୍ୱରୂପ ଦର୍ଶନ ଦେଖିଦେଲେ। ବିଶ୍ୱରୂପ ଯେତେବେଳେ ଅର୍ଜୁନ ଦେଖିଲେ, ସିଏ ହଡ଼ବଡ଼େଇଲେ। ଆରେ, ବିଶ୍ୱରୂପ ତାଙ୍କର ତତ୍ତ୍ୱମୟୀ ମୂର୍ତ୍ତି ଦେଖୁଛି, ଆଉ ଇଏ ତ ସାକ୍ଷାତରେ କଣ ନୟନ ମନୋହର ମୂର୍ତ୍ତିରେ ମୋ ଆଗରେ ଉଭା ହେଇଛନ୍ତି। ଆଚ୍ଛା, ୟାଙ୍କୁ ତ ଦେଖି ମୋ ପେଟ ପୁରି ଯାଉଛି, ବିଶ୍ୱରୂପଙ୍କୁ ଦେଖି ବି ଭାବ ଉଦୟ ହଉଛି। ତାହେଲେ ସେ ବିଶ୍ୱରୂପର ଉପାସନାଟା ଶ୍ରେଷ୍ଠ ନା ଇଏ ଯୋଉ ନରତନୁ ୟାଙ୍କ ଉପାସନାଟା ଶ୍ରେଷ୍ଠ? ସେଇଠି ଭଗବାନ କହିଲେ, କ୍ଲେଶୋଧିକସ୍ତରସ୍ତେଷାಂ ଅବ୍ୟକ୍ତାଂ ସକ୍ତ ଚେତସାଂ ଅବ୍ୟକ୍ତା ହି ଗତି ଦୁଃଖಂ ଦେହ ବଦ୍ଭିରବାପ୍ୟତେ। ମୋର ଏଇ ଯୋଉ ମାନବୀ ତନୁ, ଏ ମାନବୀ ତନୁର ଉପାସନା ହଉଛି ଶ୍ରେଷ୍ଠ। ସେ ଉପାସନାଟା କରିବା ପୂର୍ବରୁ ତ ପ୍ରଥମେ ମନଟାକୁ ସ୍ଥିର କରିବାକୁ ପଡିବ। କେମିତି ମନଟାକୁ ସ୍ଥିର କରିବ, ସେଇ କଥାଟା ଭଗବାନ କହୁଛନ୍ତି ଯେ ମୟୈବ ମନ ଆଧତ୍ତସ୍ୱ ମୟି ବୁଦ୍ଧି ନିବେଶୟ ନିବଶିଷ୍ୟସି ମୟୈବ ତଉଧ ନ ସଂଶୟ। ନିୟତ ମୋ କଥାଟା ଚିନ୍ତା କଲେ ସେ ଚିତ୍ତଟା ମୋ ଠାରେ ଅଟୋମେଟିକାଲି ସମର୍ପିତ ହେଇଯିବ। ଯେତେବେଳେ ଅଟୋମେଟିକାଲି ମୋ ସମର୍ପିତ ହେଇଯିବ, ସେତେବେଳେ ତ ଉପାସନାଟା ତା ପଛକୁ ତା ପଛ ସବୁ କର୍ମ ହେଇଯିବ। ତାପରେ କହୁଛନ୍ତି ଏ ଅଥଚିତମ ସମାଧାତୁଂ ନ ଶକ୍ନୋସି ମୟି ସ୍ଥିରମ ଅଭ୍ୟାସ ଯୋଗେନ ତତ୍ତ୍ୱ ମାମିଚ୍ଛାପ୍ତମ ଧନଞ୍ଜୟ। ଯେ ହେ ଅର୍ଜୁନ, ଏ କଥାଟା ତ ମୁହୂର୍ତ୍ତକରେ, ଗୋଟେ ମିନିଟରେ, ଗୋଟେ ସେକେଣ୍ଡରେ କହିଦେଲା କ୍ଷଣି ଚିତ୍ତଟା ତାଙ୍କ ପାଖରେ ଆସିନି, କେମିତି ହବ ନା ସେ କଥାଟାକୁ ବାରମ୍ବାର ଅଭ୍ୟାସ କରିବାକୁ ପଡିବ। ଚିତ୍ତଟାକୁ ମାନେ ତାଙ୍କ ରୂପ ବସିକିରି ରୂପ ଚିନ୍ତା, ଜପ, ଧ୍ୟାନ ଇତ୍ୟାଦି କରିବାକୁ ପଡିବ। ତାପରେ ପଦରେ ସେ କହୁଛନ୍ତି, ଅଭ୍ୟାସପ୍ୟ ଅସମର୍ଥ ଅଛି, ଯେ ତମେ ଅଭ୍ୟାସ କରିବାକୁ ଅସମର୍ଥ ହଉଛ, ମତ୍ କର୍ମ ପରମୋ ଭବ ମଦ ଅର୍ଥମ ମପି କର୍ମାଣି କୁର୍ବନ୍ ସିଦ୍ଧି ମବାପ୍ସ୍ୟସି। ଯେ ତମେ ଯଦି ସବୁ କିଛି କରିବାକୁ, ଅଭ୍ୟାସ କରିବାକୁ ବି ଅସମର୍ଥ ହଉଛ, ତ ମତ୍ କର୍ମ ପରମ ଭବ, ସମସ୍ତ କର୍ମକୁ ବା ମୁଁ ଯୋଉଟା ତମକୁ କହିଛି କରିବାକୁ, ସେ କଥାଟା କରିଗଲେ ତୁମକୁ ଆଉ କିଛି କରିବାକୁ ହବ ନାହିଁ, ସକଳ ସିଦ୍ଧି ତମ ପାଖରେ ଆସି ପହଞ୍ଚିବ। ମଦର୍ଥମ ଅପି କର୍ମାଣି କୁର୍ବନ୍ ସିଦ୍ଧି ୟାଠାରୁ ବଡ ସିଦ୍ଧି ଆଉ କିଛି ନାହିଁ। ସେଇ କଥା ଠାକୁର ମୁଁ କହିଛନ୍ତି, ୟାଠାରୁ ବଡ ସିଦ୍ଧି ଆଉ କିଛି ନାହିଁ। ସେ କଥାଟା ମଧ୍ୟ ସିଏ ଏଠି କହିଲେ ଯେ ତାଙ୍କ କାର୍ଯ୍ୟ ଗୁଡିକ ସେଇ ଯୋଉ ଯୋଉ କଥା ଗୁଡା କହିଛନ୍ତି, ସେଟା ଅଟୋମେଟିକ କରିଚାଲିଲେ ଆଉ କୌଣସି ପ୍ରକାର ଅପରାପର ସିଦ୍ଧି ପାଇଁକା ଅନ୍ୟ କୌଣସି ପ୍ରଚେଷ୍ଟା ବା କର୍ମ କରିବାକୁ ପଡିବ ନାହିଁ। ପରମାତ୍ମାଙ୍କ ଠାରେ ବା ଶ୍ରୀ ଗୁରୁଦେବଙ୍କ ଠାରେ ମନକୁ ନିବେଶ କରି ସମସ୍ତ କର୍ମ ତାଙ୍କରି ଠାରେ ଅର୍ପଣ କରି ସର୍ବଭୂତରେ ଦ୍ୱେଷ, ତ୍ୟାଗ, ସ୍ୱାର୍ଥ ରହିତ ସର୍ବପ୍ରେମୀ, ଅହେତୁକ, ଦୟାଳୁ, ମମତା ରହିତ, ନିରହଙ୍କାରୀ, କ୍ଷମାଶୀଳ, ଜିତେନ୍ଦ୍ରିୟ, ହର୍ଷ ଶୋକ ରହିତ, ଶୁଭାଶୁଭ କର୍ମଫଳ ତ୍ୟାଗୀ, ଶତ୍ରୁ ମିତ୍ର, ମାନ ଅପମାନ, ଶୀତ ଉଷ୍ଣ, ସୁଖ ଦୁଃଖ, ନିନ୍ଦା ସ୍ତୁତିରେ ସମଦର୍ଶୀ ହୋଇ ଯେଉଁ ବ୍ୟକ୍ତିମାନେ ଆତ୍ମାରେ ହିଁ ସନ୍ତୁଷ୍ଟ, ସେହି ଅନାସକ୍ତ ବ୍ୟକ୍ତି ହିଁ ସେହି ପୂର୍ଣ୍ଣତା ରୂପକ ଶାନ୍ତି ଲାଭ କରେ ଏବଂ ତାର ମନ ସର୍ବଦା ଭଗବତ ଚରଣରେ ମଜ୍ଜି ରହେ। ତା ତ ସେ କହୁଛନ୍ତି ଅଟୋମେଟିକାଲି ଆମେ ଯଦି ଠାକୁରଙ୍କ ପ୍ରଦତ୍ତ ଯେତେ କିଛି ଆମକୁ କହିଛନ୍ତି ତାଙ୍କର ପ୍ରସନ୍ନ ବିଧାନ ନିମନ୍ତେ, ନିଷ୍କାମ କର୍ମର ସବୁଠୁ ଭଲ ଇଏ ହେଲା, ଆମେ ଯେତେବେଳେ ପୁରୁଣା ଭାଇମାନଙ୍କୁ ପଚାରୁ ଆଜ୍ଞା, ତାଙ୍କୁ ଯେତେବେଳେ ବିଭିନ୍ନ ପ୍ରକାର ଯୌଗିକ କ୍ରିୟା ଶିକ୍ଷା ଦିଆଯାଉଥିଲା, ସେମାନେ କହନ୍ତି ଯେ ଆମକୁ ଭାଇ କୁଆଡେ କହୁଥିଲେ ଯେ ଏକଥା ତମେ କଣ ପାଇଁ କରୁଛ ନା ଠାକୁର ଖୁସି ହେବେ ବୋଲି କାମଟା କରୁଛ, ସେ ଜ୍ଞାନଟା ରଖିକିରି କରିବ, ସେଇ ଜ୍ଞାନଟା ରଖିକିରି କରିବ। ଏଇ କଥାଟା କଲେ ଠାକୁର ଖୁସି ହେବେ, ଏଇ ଜ୍ଞାନଟା ରଖିକିରି ସେ କାମଟା କରିବେ। ସେଇଟା ହେଲା ନିଷ୍କାମ କର୍ମର। ମାନେ ୟା ଠାରୁ ନିଷ୍କାମ କର୍ମଟା ଆଉ କୋଉ ଭାବରେ କରାଯାଇପାରେ ତା ନୁହେଁ। ଏଇଟା ବୋଧେ ମୋ ମତରେ ସର୍ବଶ୍ରେଷ୍ଠ ଭାବ ନା ନିଷ୍କାମ କର୍ମ କରିବା ଗୋଟେ ସହଜ ସରଳ ପନ୍ଥା ସେ କହିଦେଇଛନ୍ତି। ତେଣୁ ସେଇ କାମଟା କରିଗଲେ ମନଟା ସୋମଟ ଭାବରେ ତାଙ୍କ ଚରଣରେ ଅଭିନିବେଶ ହବ। ହିଂସା ଦ୍ୱେଷ ଏଇସବୁ ଧୀରେ ଧୀରେ ରିପୁ ଗୁଡିକ ମନ ଭିତରେ ଦୂରେଇ ଯାଏ, ମନ ଧୀରେ ଧୀରେ ଶୁଦ୍ଧ ସ୍ଥିର ହୋଇଯିବ। ତେଣୁ ମନକୁ ସର୍ବଦା ବହିର୍ମୁଖୀ ନ କରାଇ ଅନ୍ତର୍ମୁଖୀ କରିବାକୁ ହବ। ଆମର ମନ ପକ୍ଷୀକୁ ସର୍ବଦା କହିବାକୁ ହେବ, ହେ ମନ ପକ୍ଷୀ, ତୁମେ କୁଚିନ୍ତା କୁପ୍ରବୃତ୍ତି ଗୁଡ଼ିକ ଧରି ବାହାରେ ନ ବୋଲି ସର୍ବଦା ସଚିନ୍ତା ସଦ୍ଗ୍ରନ୍ଥର ଅନୁଶୀଳନରେ ମଜ୍ଜି ରହି ହୃଦୟ ଆକାଶ ମଧ୍ୟରେ ବିଚରଣ କର, ତେବେ ତୁମର ପ୍ରାର୍ଥନା ପୂରଣ ହବ। ମନ ଯେହେନ ରହେ ତବ ଶ୍ରୀଚରଣେ, ଗୁରୁଦେବ ଦୟାକର ଦୀନ ଜନ। ଜୟ। ପ୍ରାର୍ଥନା ଗାନ।
ଜୟ ଗୁରୁ। ମୁଁ ଯେ ତୁମରି ଏକା ହିଁ ସୁନ୍ଦର, ମୁଁ ଯେ ତୁମରି ଏକା ହିଁ ସୁନ୍ଦର, ତୁମରି ପ୍ରାଣର ଆବେଗ ସଞ୍ଚାରୀ, ତୁମରି ପ୍ରାଣର ଆବେଗ ସଞ୍ଚାରୀ, ମୂରତି ଗଢ଼ିଛ ମୋହର, ମୂରତି ଗଢ଼ିଛ ମୋହର, ମୁଁ ଯେ ତୁମରି ଏକା ହିଁ ସୁନ୍ଦର, ମୁଁ ଯେ ତୁମରି ଏକା ହିଁ ସୁନ୍ଦର। ଖୋଜିବାକୁ ନିଜ ଜନ ବୋଲି କାହିଁ, ତୁମ ବିନେ ଏ ଜଗତେ କେହି ନାହିଁ। ଖୋଜିବାକୁ ନିଜ ଜନ ବୋଲି କାହିଁ, ତୁମ ବିନେ ଏ ଜଗତେ କେହି ନାହିଁ। ଏ ମୋ ତନୁ ମନ ସବୁ ତୁମ ଦାନ, ଏ ମୋ ତନୁ ମନ ସବୁ ତୁମ ଦାନ, ବନ୍ଧା ମୁଁ ଚିର ତୁମର, ବନ୍ଧା ମୁଁ ଚିର ତୁମର, ମୁଁ ଯେ ତୁମରି ଏକା ହିଁ ସୁନ୍ଦର, ମୁଁ ଯେ ତୁମରି ଏକା ହିଁ ସୁନ୍ଦର। ତୁମ ବିନେ ନାହିଁ କେହି ସ୍ୱତନ୍ତ୍ର, ତୁମେ ଏକା ଜୀବ ବୀଣାର ତନ୍ତ୍ର। ତୁମ ବିନେ ନାହିଁ କେହି ସ୍ୱତନ୍ତ୍ର, ତୁମେ ଏକା ଜୀବ ବୀଣାର ତନ୍ତ୍ର। ତୁମେ ହିଁ ସତ୍ୟ, ତୁମେ ହିଁ ନିତ୍ୟ, ତୁମେ ହିଁ ସତ୍ୟ, ତୁମେ ହିଁ ନିତ୍ୟ, ଆନ ଯେତେ ସୀତ ଅସାର, ଆନ ଯେତେ ସୀତ ଅସାର, ମୁଁ ଯେ ତୁମରି ଏକା ହିଁ ସୁନ୍ଦର, ମୁଁ ଯେ। ମାୟା ଜାଲ ଘେରା ଭରା ଅହଙ୍କାର, ସବୁଥିରେ ଖାଲି ମୁକାର ମୁକାର। ମାୟା ଜାଲ ଘେରା ଭରା ଅହଙ୍କାର, ସବୁଥିରେ ଖାଲି ମୁକାର ମୁକାର। ଦିନର ସପନେ ଭୁଲା ମନ ମୋର, ଦିନର ସପନେ ଭୁଲା ମନ ମୋର, ଜାଣି ଜାଣି ଯାଏ ପାସୋର, ଜାଣି ଜାଣି ଯାଏ ପାସୋର, ମୁଁ ଯେ ତୁମରି ଏକା ହିଁ ସୁନ୍ଦର। କହ ଆଉ କେତେ ଦିନ ବନ୍ଧୁ ମୋର, ଦୂରେ ଦୂରେ ଥାଇ କରିବ ଅନ୍ତର। କହ ଆଉ କେତେ ଦିନ ବନ୍ଧୁ ମୋର, ଦୂରେ ଦୂରେ ଥାଇ କରିବ ଅନ୍ତର। ଚେତାଇ ଦିଅ ହେ ପରାଣେ ଥର, ଚେତାଇ ଦିଅ ହେ ପରାଣେ ଥର, ତୁମେ ମୋର ମୁହିଁ ତୁମର, ତୁମେ ମୋର ମୁହିଁ ତୁମର, ମୁଁ ଯେ ତୁମରି ଏକା ହିଁ ସୁନ୍ଦର, ମୁଁ ଯେ ତୁମରି ଏକା ହିଁ ସୁନ୍ଦର। ତୁଟି ଯାଉ ମୋର ଅନ୍ଧାର ରଜନୀ, ତୁମ ଜ୍ୟୋତିରେ ହସାଉ ଅବନୀ। ତୁଟି ଯାଉ ମୋର ଅନ୍ଧାର ରଜନୀ, ତୁମ ଜ୍ୟୋତିରେଖା ହସାଉ ଅବନୀ। ଦେବତା ହେ ଡାକେ ଶିରପତି ପଦେ, ଦେବତା ହେ ଡାକେ ଶିରପତି ପଦେ, ପୂତ କର ମନ ମନ୍ଦିର, ପୂତ କର ମନ ମନ୍ଦିର, ମୁଁ ଯେ ତୁମରି ଏକା ହିଁ ସୁନ୍ଦର, ମୁଁ ଯେ ତୁମରି ଏକା ହିଁ ସୁନ୍ଦର। ତୁମରି ପ୍ରାଣର ଆବେଗ ସଞ୍ଚାରୀ, ତୁମରି ପ୍ରାଣର ଆବେଗ ସଞ୍ଚାରୀ, ମୂରତି ଗଢ଼ିଛ ମୋହର, ମୂରତି ଗଢ଼ିଛ ମୋହର, ମୁଁ ଯେ ତୁମରି ଏକା ହିଁ ସୁନ୍ଦର, ମୁଁ ଯେ ତୁମରି ଏକା ହିଁ ସୁନ୍ଦର। ଜୟ ଗୁରୁ।
ଜୟଗୁରୁ। ଆମର ଗ୍ରନ୍ଥ ପାଠ ଏଇଟା ଶେଷ ହେଇଛି। ବର୍ତ୍ତମାନ ଭାବ ବିନିମୟ ଓ ଲୀଳା କଥା। ଭାବ ବିନିମୟ କରିବା ପାଇଁ ମୁଁ ତ୍ରିନାଥ ଭାଇଙ୍କୁ ଅନୁରୋଧ କରୁଛି। ତ୍ରିନାଥ ଭାଇ ଟିକେ ସଂକ୍ଷେପରେ ଭାବ ବିନିମୟ କରନ୍ତୁ।
ଜୟ ଗୁରୁ, ଜୟ ଗୁରୁ ଭାଇ।
ଜୟ ଗୁରୁ।
ଧ୍ୟାନଂ ମୂଳଂ ଗୁରୁର୍ମୂର୍ତ୍ତିଂ ପୂଜାଂ ମୂଳଂ ଗୁରୁଂ ପଦଂ ମନ୍ତ୍ରଂ ମୂଳଂ ଗୁରୁର୍ବାକ୍ୟଂ ମୋକ୍ଷଂ ମୂଳଂ ଗୁରୁ କୃପା। ପରମ ଆରାଧ୍ୟ ଶ୍ରୀ ଶ୍ରୀ ଠାକୁରଙ୍କ ରାତୁଳ ଚରଣ ତଳେ ଇଏ ଅଧମର ଅନନ୍ତ କୋଟି ପ୍ରଣାମ। ଆଜିକାର ଏଇ ଅନଲାଇନ ସଂଘକୁ ପରିଚାଳନା କରୁଥିବା ପରିଚାଳକ ଭାଇଙ୍କୁ ମୋର ଜୟ ଗୁରୁ ପ୍ରୀତି ସମ୍ଭାଷଣ ଜ୍ଞାପନ କରି, ଏଇ ଅନଲାଇନ ସଂଘରେ ଯୋଗଦାନ କରିଥିବା ସତୀର୍ଥ ଗୁରୁ ଭ୍ରାତା ଗୁରୁମା ମାନଙ୍କୁ ମୋର ଗୁରୁ ଜ୍ଞାନରେ ଯଥାମାନ୍ୟ ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ। ଠାକୁରଙ୍କର ଆଶୀର୍ବାଦର ବାଣୀ, ଠାକୁରଙ୍କର ଯୋଉ ଆମର ଅମୋଘ ଅସ୍ତ୍ର, ଯୋଉଟାକି ତାପିତ ପାପିତ ପ୍ରପନ୍ନ ଶିଷ୍ୟମାନଙ୍କୁ ଠାକୁର ନିତ୍ୟ ଧାମକୁ ନେବା ପାଇଁ ଯୋଉ ମୁହୁର୍ମୁହୁ ସେ ଆଶୀର୍ବାଦ ବାଣୀ ପ୍ରଦାନ କରୁଛନ୍ତି, ଆମର ସବୁ ଅହୋଭାଗ୍ୟ। ଆଜି ଠାକୁରଙ୍କର ଯୋଉ ଲୀଳା ପ୍ରସଙ୍ଗ ଆଲୋଚନା ନହେଲେ ମଧ୍ୟ ଆଜି ଆମର ପରିଚାଳକ ଭାଇଙ୍କର ଯୋଉ ଆତ୍ମା ମନର ମନନା ଗହନା ଗତି ସେ ସମ୍ପର୍କରେ ଅତି ସୁନ୍ଦର ଏଇ ପ୍ରୋଗ୍ରାମରେ ଥିଲା ଯେ ଯୋଉଟା କି ଠାକୁରଙ୍କର ସେ ଯୋଉ କହିଛନ୍ତି, ଠାକୁରଙ୍କର ବିନା ଇଚ୍ଛାରେ ଆମେ ଏଇଠି ସମସ୍ତେ ଏକତ୍ରିତ ହେଇକି ବସିବାଟା ସମ୍ଭବପର ନାହିଁ।
ଆଉ ଏଠି ମଧ୍ୟ ଠାକୁର ସମସ୍ତଙ୍କ ମୁହଁରେ କିଛି ନା କିଛି ସେଇ ଅମୀୟ ବାଣୀ ଠାକୁର ଅନ୍ୟାନ୍ୟ ଭକ୍ତମାନଙ୍କ ମାଧ୍ୟମରେ ହିଁ କହି ଦଉଛନ୍ତି। ମନ ଭିତରେ ଯୋଉ ଦ୍ୱନ୍ଦ୍ୱ, ମନ ଭିତରେ ଯୋଉ ଶଙ୍କା, ମନ ଭିତରେ ଯୋଉ ବିଭିନ୍ନ ପ୍ରକାର ଅସୁମାରୀ ଯଦି ସନ୍ଦେହ ସବୁ ଯାକ ଯୋଉ ଉଙ୍କି ମାରୁଥାଏ, ଏଇ ସଙ୍ଗ ମାଧ୍ୟମରେ ଏଇ ଭାଇମାନଙ୍କର ଯୋଉ ଅମୀୟ ବାଣୀ ଦ୍ଵାରା ଠାକୁର ଯୋଉ କୁହାଉଛନ୍ତି, ପରୋକ୍ଷ ବା ପ୍ରତ୍ୟକ୍ଷ ଭାବରେ ନିଶ୍ଚିତ ଭାବରେ ସନ୍ଦେହ ମୋଚନ ହଉଛି। ଆଉ ଆଜି ଯୋଉ ମନ କଥା ପଡିଲା, ଏଠି ଗୋଟେ କଥା ମନେ ପଡେ, ଗୋଟେ ପ୍ରବାଦ ଅଛି ଯେ ଶରୀର ତନୁ ଶୁଦ୍ଧ ହୁଏ ସ୍ନାନରେ, ମନ ଶୁଦ୍ଧ ହୁଏ ଆତ୍ମଜ୍ଞାନ ବା ଉତ୍ତମ କର୍ମରେ, ଧନ ଶୁଦ୍ଧ ହୁଏ ଦାନରେ। ଏ ଯୋଉ ଏଇ ସବୁ ଯାକ ତତ୍ତ୍ୱ ଠିକ କଥା। ଠାକୁର ସ୍ତରେ ସ୍ତରେ ଯେମିତି ମାଟି ସଜ୍ଜିତ, ଠାକୁର ସେମିତି ଆମକୁ ଉତ୍ତରୋତ୍ତର ଆମର ଉର୍ଦ୍ଧ୍ୱଗତି ନିମନ୍ତେ ବିଭିନ୍ନ ପ୍ରକାର କର୍ମ ମାଧ୍ୟମରେ ଯୋଉ ଏବେ ଆଲୋଚନା ଯୋଉ ହେଲା, ମତ୍କର୍ମଂ ପରମଂ ଭବ ମାମେକಂ ଶରଣಂ ବ୍ରଜ, ଠାକୁର ଯୋଉ ଏକଥା କହିଲେ, ତମେ ନିଃସନ୍ଦେହ ଭାବରେ ମୋର ଶରଣାଗତି ଆକୁ ଆସ ଏବଂ ମୁଁ ଯାହା କହୁଛି ଅନାୟାସରେ ସେ କାମ କରି ଚାଲ, ତମର ଚିତ୍ତ ଶୁଦ୍ଧି ହେବ ଆଉ ତମେ ସେ ଆତ୍ମସ୍ୱରୂପରେ ପ୍ରତିଷ୍ଠିତ ହବ, ଯୋଉଟା କି ମୁଁ ସଂକେତ କରିଛି ସେ ନିତ୍ୟ ଧାମକୁ ଯିବା ପାଇଁ। ସେ ନିତ୍ୟ ପୁରୁଷଙ୍କ ସଙ୍ଗରେ ନିତ୍ୟ ପାର୍ଷଦ ହେଇକିରି ଆମେ ନିଶ୍ଚିତ ଭାବରେ ସେଠି ରହିପାରିବା। ଯେ ମନଟାକୁ ତ ଏତେ ଆମେ ସୁବିଧାରେ କହିଦଉ, କିନ୍ତୁ ଏ ମନଟା ଏ ଯୋଉ ଶବ୍ଦ ସ୍ପର୍ଶ ରସ ରୂପ ଗନ୍ଧ ଏ ପଞ୍ଚ ଇନ୍ଦ୍ରିୟ ଦ୍ଵାରା ପ୍ରଲବ୍ଧ ଯୋଉ ହେଇଥାଏ ମନକୁ, ମନର ଈଶ ହେଲେ ମଣିଷ ହବ କିମ୍ବା ମନର ଦାସ ଯଦି ହେଇଯାଏ ତାହେଲେ ଆମର ଅଧୋଗତି ହେବ। କିନ୍ତୁ ଯେହେତୁ ଆମେ ନିଗମ ସନ୍ତାନ, ଠାକୁର ଆମକୁ ସେ ଠାକୁର କହୁଛନ୍ତି ଯେ ଏଇ ଜନ୍ମରେ ନାହିଁ, ଜନ୍ମ ଜନ୍ମାନ୍ତରରେ ତମେ ମୋର ନିତ୍ୟ ପାର୍ଷଦ, ମୁଁ ତମର ହାତ ଧରି ଟାଣି ଆଣିଛି ଆଉ ମୁକ୍ତି ତମର କରତଳ ଗତ। କିନ୍ତୁ ଠାକୁର ଯୋଉ ଆମକୁ ଇସାରା କରିଛନ୍ତି ଯୋଉ ପଥରେ ଆମେ ଯିବାକୁ ହବ, ଠାକୁର ସେ ବ୍ଲୁ ପ୍ରିଣ୍ଟ କରିଛନ୍ତି। ମୋର ପତିତ ଛୁଆ ବା ମୋ ନିଜ ଛୁଆ ସେ ନିଶ୍ଚିତ ଭାବରେ କେମିତି ତାର ଉତ୍ତରୋତ୍ତର ଉନ୍ନତି ହେବ ଏବଂ ସେ ଶାଶ୍ୱତ ଦୁନିଆରେ ଯେମିତି ଅଧିକାରୀ ହେବ, ଠାକୁର ଆମକୁ ସେଇଟା ନିଶ୍ଚିତ ପ୍ରତ୍ୟେକ ବାଣୀରେ ସେ ଝଙ୍କୃତ କରିଛନ୍ତି। ଏବଂ ପ୍ରତ୍ୟେକ ସେ ବୀଣା ତାନ ନିଶ୍ଚିତ ଭାବରେ ମଧୁର ମଧୁର ବଂଶୀ ବାଜେ ଏଇ ଯେ ବୃନ୍ଦାବନ, ଏଇ ଆମର ଯୋଉ ଅନଲାଇନ ସଂଘରେ ଆମ ଓହୋ ଭାଗ୍ୟ ଯାହାକି ଅକିଞ୍ଚନକୁ ଏଇଟା ପ୍ରାପ୍ତ ହେଇଛି। କିଛି ବିନା ଶାସ୍ତ୍ର ଅଧ୍ୟୟନ କରିକି ମଧ୍ୟ ସେ ଯୋଉଟାକି ରେଡିମେଡ ଯୋଉ ମେଟେରିଆଲ୍ସ ମିଳେ, ଠିକ ସେମିତି ମୁଁ ନିଜକୁ ନିଜ କୃତ୍ୟ କୃତ୍ୟ କରୁଛି। ସେ ଜ୍ଞାନର ଠାକୁର ବର୍ତ୍ତମାନ ମଧ୍ୟ ସେ ଆଭାଟା ମନ ଭିତରକୁ ଫୁଟି ଉଠି ନାହିଁ। ଆଉ ଭାଇ ମା ମାନେ ଏମିତି ସେ ଠାକୁରଙ୍କର ସେଇ ଗୁଣାବଳୀକୁ, ସେ ଲୀଳା ପ୍ରସଙ୍ଗ, ଠାକୁରଙ୍କର ସେଇ ବାଣୀକୁ ସବୁବେଳେ ଏଠି ଆଣିକି ସିଞ୍ଚିତ କରନ୍ତୁ। ଆମ ଭଳିଆ ପତିତ ଅଧପତିତ ଜାତି ବା ଆମେ ସେମିତି ଯୋଉ ଆମେ ଅଧମ ସ୍ତରର ଯୋଉ ଆମେ ଅଛୁ ଭକ୍ତ ଠାକୁରଙ୍କର, ସମସ୍ତେ ଆମେ କୃତାର୍ଥ ହଉ, ଏଇ ଆଶା କାମନା କରି ଠାକୁରଙ୍କ ରାତ୍ର ଚରଣ ତଳେ ଏ ଅଧମ କ୍ଷମା ପ୍ରାର୍ଥନା କରୁଛି। କିଛି ଭାବ ବିନିମୟରେ ନିଶ୍ଚିତ ଭାବେ ଭୁଲ ଥିବ, ଆଉ ଉପସ୍ଥିତ ଗୁରୁମା ଗୁରୁ ଭାଇ ମାନେ ନିଜ ଗୁଣରେ କ୍ଷମା ଦେବେ। ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ।
ଜୟ ଗୁରୁ। ପ୍ରିୟମ୍ବଦା, ପ୍ରିୟମ୍ବଦା।
ଜୟଗୁରୁ। ପ୍ରାଣର ଠାକୁରଙ୍କ ରଙ୍ଗ ଚରଣରେ ଭକ୍ତିପୂତ ପ୍ରଣାମ। ଏ ଦିନ ସେବିକାର ଆଉ ଉପସ୍ଥିତ ସମସ୍ତ ଭକ୍ତ ଭାଇମାନଙ୍କୁ, ଭାଇ ଓ ମା ମାନଙ୍କୁ ମୋର ମଧ୍ୟ ଜୟଗୁରୁ ପ୍ରଣାମ। ଏଇ ଭାଇଙ୍କର ଶୁଣୁଥିଲି ଭାବ ବିନିମୟ, ଖୁବ ସୁନ୍ଦର କଥା। ଆମର ଏଇ ମନଟାକୁ ଶାସନ କରିକିରି ରଖିବାଟା ହିଁ ଆମ ସାରା ଆଜିର ଆଲୋଚନାର ମୁଖ୍ୟ ଏଇଟା ଥିଲା। ମନକୁ ସବୁବେଳେ ପଦଦଳିତ କରିବାକୁ ରଖିବା, ମନକୁ ଦାସ କରିକିରି ରଖିଲେ ସେ ଆମକୁ ଆମେ ତା ଉପରେ ମାଷ୍ଟର ହବା, ଆଉ ଆମେ ଯୋଉ ଭଳି ତାକୁ ଚଳେଇବାକୁ ଚାହିଁବା ସେ ଆମକୁ ସେଇ ଦିଗରେ ନବ। ଆଉ ମନଟାକୁ ଯଦି ଆମେ ଆମର ମାଷ୍ଟର କରିଦବା, ସେ ଆମର ପତନର କାରଣ ହବ। ଯାଉ ଠାକୁରଙ୍କ ପାଖକୁ ଆସିବାର ବା ଆମ ସାରା ଜୀବନ ସାଧନା ମନଟାକୁ, ମନର ହିଁ ସାଧନା। ଆଉ ଠାକୁର କହୁଛନ୍ତି ଶୁଦ୍ଧ ମନ ଆଉ ଆତ୍ମା ଭିତରେ କୌଣସି ପ୍ରଭେଦ ନାହିଁ। ମନର ସାଧନା କରି କରି ଯେତେବେଳେ ମନଟା ଶୁଦ୍ଧ ହେଇଯାଏ, ସେଇଟା ହିଁ ଆତ୍ମା। ହଁ, ଯାହା ହଉ। ଆଉ ଆଜି ସଂକ୍ଷେପରେ ଗୋଟେ ଛୋଟିଆ ଲୀଳା କଥା, ଯେହେତୁ ସମୟ ଆଜି 8ଟାରେ ସରିବ, ଭାଇ ଦେଇଛନ୍ତି ଟାଇମ ଟା, ତେଣୁ ସଂକ୍ଷେପ ଗୋଟେ ଛୋଟ ଲୀଳା କଥା। ଆଉ ଏଇ ଲୀଳା କଥାଟା ଆଲୌକିକ ଶକ୍ତି ଗ୍ରନ୍ଥରେ ଅଛି। ଆଉ ମୁଁ ପ୍ରଥମତଃ ଏଇ କଥା ସଦ୍ଗୁରୁ ନିଗମାନନ୍ଦ କଥା ଯୋଗେଶ୍ୱର ଗାଙ୍ଗୁଲିଙ୍କର ଗ୍ରନ୍ଥରେ ହିଁ ଅଛି। ସେଠାରୁ ବିଭିନ୍ନ ଗ୍ରନ୍ଥକୁ ପୁଣି ତାହା ଅଣାଯାଇଛି। ବିଷୟଟି ହଉଛି ସଦ୍ଗୁରୁ ଯାହାକୁ ଗ୍ରହଣ କରନ୍ତି ସେମାନଙ୍କ ଜୀବନର ପ୍ରତ୍ୟେକ ଟିକନିକ ବିଷୟରେ ତାଙ୍କର କୃପାପୂର୍ଣ୍ଣ ଦୃଷ୍ଟି ସର୍ବଦା ନିବନ୍ଧ ଥାଏ। ଯାହାକୁ ଠାକୁର ଗ୍ରହଣ କଲେ ବା ଆମେ ମନଟା ଯଦି ଯେତେବେଳେ ଗୁରୁଙ୍କୁ ସମର୍ପଣ କରିଦେଇଛୁ, ଯେତେବେଳେ ଏ ସମର୍ପିତ ଜୀବନର ହିଁ ଠାକୁର ସମସ୍ତଙ୍କ ଭାର ନିଅନ୍ତିନି, ସମର୍ପିତ ଜୀବନର ଭାରଟା ହିଁ ସେ ନିଅନ୍ତି।
ଆଉ ମୁଁ ତାଙ୍କ ପାଖରେ ମନଟା ଦେଲେ, ଏବେ ଜଣେ ଭାଇ ବୁଝଉଥିଲେ, କହିଲେ ଏଇ ମନଟାକୁ ତାଙ୍କୁ ଦେଲେ ତ ହିଁ ସେ ମନଟା ତାଙ୍କୁ ସେ ଶାସନ କରିବେ ବା ତମ ପ୍ରତି ଦୃଷ୍ଟି ରଖିବେ। ଆଉ ତୁମେ ଯଦି ଅନ୍ୟ ଆଡେ ଅନେଇବ, ସେ କେମିତି ତାଙ୍କର କୃପା ପାଇବ? ଯାହାକି ଭଗବତ ଗୀତାରେ ଠାକୁର କହୁଛନ୍ତି, ଅଛି, ଲେଖା ଅଛି, ନ ମେ ଭକ୍ତ ପ୍ରଣଶ୍ୟତି। ଗୀତାର ଏଇ ଭଗବତ ବାକ୍ୟ ସଦ୍ଗୁରୁଙ୍କ କୃପାକୁ ନିମିତ୍ତ କରି ହିଁ ସାଫଲ୍ୟ ମଣ୍ଡିତ ହୁଏ। ଘଟଣାଟି ଏଇଭଳି, ଫରିଦପୁର ଜିଲ୍ଲାର ଭଦ୍ରାସନ ଗ୍ରାମ, ଭକ୍ତଙ୍କ ନାମ ହେଲା କୁମୁଦିନୀ କାନ୍ତ ସାହା। ସେ ଶ୍ରୀ ଶ୍ରୀ ଠାକୁରଙ୍କର ଶିଷ୍ୟ ଓ ଭକ୍ତ ଥିଲେ। ଥରେ କୌଣସି ବିଶେଷ କାର୍ଯ୍ୟ ଉପଲକ୍ଷେ କୋଲକାତା ଯାଇଥାନ୍ତି। ସେଠାରେ ସେ କିଛି ଦିନ ତାଙ୍କୁ ରହିବାକୁ ପଡିଲା। ଆଉ ଗୋଟେ ଘରର ତଳ ମହଲାରେ ଗୋଟେ ପ୍ରକୋଷ୍ଠରେ ସେ ରହୁଥିଲେ। ଆଉ ସେ ଘରକୁ ଲୋକଙ୍କର ଯାତାୟାତ ବେଶୀ ନଥିଲା। କିଛି ଦିନ ତାଙ୍କୁ ରହିବାକୁ ପଡିଲା। ଆଉ ଧୀରେ ଧୀରେ ସେଠି ରହୁ ରହୁ ତାଙ୍କୁ ବସନ୍ତ ରୋଗ ଆକ୍ରମଣ କଲା। ଆଉ ଏଇ 2-3 ଦିନ ଭିତରେ ରୋଗଟା ଏତେ ମାଡିଗଲା ଯେ ପୁରା ଉତ୍କଟ ଆକାର ଧାରଣ କଲା। ଆଉ ଯେଉଁମାନେ ଆଗରୁ ମଝିରେ ମଝିରେ ସେଠାକୁ କ୍ୱଚିତ ଆସୁଥିଲେ, ଏଇ ବସନ୍ତ ରୋଗ ହେଲା ପରେ, ବସନ୍ତ ରୋଗ ଯେ କେତେ ଭୟାନକ ଆମେ ଜାଣିଛୁ, ଠାକୁରଙ୍କର ମଧ୍ୟ ଥରେ ହେଇଥିଲା ବେଲଘରିଆ ସୁଧୀର ରଞ୍ଜନ ରାୟଙ୍କ ଘରେ। ଦେଖାଦେବା ପରେ ସେମାନେ ମଧ୍ୟ ଆଉ କେହି ତାଙ୍କ ପାଖକୁ କେହି ଆସିବା ବନ୍ଦ କଲେନି। ୟା ଭିତରେ ସେ କୁମୁଦିନୀ କାନ୍ତ ସାହା ସେ ଏକଦମ ନିଃସ୍ୱ ଅବସ୍ଥାରେ ପଡିଥାନ୍ତି। ଖୁବ ଯନ୍ତ୍ରଣା, ଅସହ୍ୟ ଯନ୍ତ୍ରଣାରେ ସେ ଘରେ ପାଣି ଟିକେ ପିଇବାକୁ ବି ପାଉନଥିଲେ। ଏପଟେ ରୋଗ କଷ୍ଟରୁ ମସ୍ତିଷ୍କ ବିକାର ମଧ୍ୟ ଆରମ୍ଭ ହେଇଗଲା। ଆଉ ଯେତେବେଳେ ଜ୍ଞାନ ଫେରି ଆସୁଥିଲା, ସେ ସେତେବେଳେ ପାଣି ପାଣି ବୋଲି ଚିତ୍କାର କରୁଥିଲେ। ଏଇ ସମୟରେ ଶ୍ରୀ ଶ୍ରୀ ଠାକୁର ପୁରୀ ଧାମରେ ଅବସ୍ଥାନ କରୁଥିଲେ। ଏଇ ମୁମୂର୍ଷୁ ଭକ୍ତ କୁମୁଦିନୀ କାନ୍ତ ସେଇ ଯୋଉ ପ୍ରକୋଷ୍ଠରେ ହେ ଠାକୁର, ହେ ଠାକୁର ବୋଲି ଚିତ୍କାର କଲେ ମଧ୍ୟ ତାଙ୍କ ପ୍ରାଣର ଆବେଗପୂର୍ଣ୍ଣ ପ୍ରାର୍ଥନା ଶୁଣିବାକୁ ବୁଝିବାକୁ କେହି ନଥିଲେ। ଦିନେ ଦିପହର ବେଳେ ସେ ପାଣି ପାଣି ବୋଲି ଚିତ୍କାର କରୁଛନ୍ତି। ଏଇ ସମୟରେ ଦେଖିଲେ ଦେହରେ ଗୋଟିଏ ଏଣ୍ଡି ଚାଦର ଦେଇ ଶ୍ରୀ ଶ୍ରୀ ଠାକୁର ସେ ପ୍ରକୋଷ୍ଠକୁ ପ୍ରବେଶ କଲେ ଏବଂ କଳସୀରୁ ଗୋଟିଏ ଗ୍ଲାସ ପାଣି ନେଇ ତାଙ୍କ ପାଟିରେ ଢାଳିଦେଲେ। ତାପରେ ଦେହରେ ମୁଣ୍ଡରେ ହାତ ବୁଲେଇ ଦେଇ ଶ୍ରୀ ଶ୍ରୀ ଠାକୁର କହିଲେ, ଭୟ ନାହିଁ, ଶୀଘ୍ର ଭଲ ହୋଇଯିବ। ତାପରେ ଆଉ ତାଙ୍କୁ ଦେଖିବାକୁ ମିଳିଲା ନାହିଁ। ପରନ୍ତୁ କୁମୁଦିନୀ କାନ୍ତ ଘୋର ନିଦ୍ରାରେ ଅଭିଭୂତ ହୋଇ ପଡିଲେ। ପରଦିନ ପ୍ରଭାତରେ ତାଙ୍କର ନିଦ୍ରା ଭଙ୍ଗ ହେଲା। ତାଙ୍କର ମନେ ହେଲା ସେ ସୁସ୍ଥ ହୋଇଯାଇଛନ୍ତି। ନିଜ ଦେହ ଆଡକୁ ଦେଖିଲେ ଯେ ସମସ୍ତ ଘା ଶୁଖି ଯାଇଛି। ସେଦିନ ତାଙ୍କର ଜଣେ ଆତ୍ମୀୟ ହଠାତ୍ ସେଠାରେ ଉପସ୍ଥିତ ହୋଇ ତାଙ୍କର ଯଥାଯୋଗ୍ୟ ଆହାରର ବ୍ୟବସ୍ଥା କଲେ। ପରବର୍ତ୍ତୀ 2-3 ଦିନ ସେ ଆତ୍ମୀୟଟି ତାଙ୍କର ପ୍ରୟୋଜନୀୟ ସମସ୍ତ ବନ୍ଦୋବସ୍ତ କରିଦେଲେ। ଫଳରେ କୁମୁଦିନୀ କାନ୍ତ ଭାଇ କ୍ରମଶଃ ସୁସ୍ଥ ହୋଇ ଗ୍ରାମକୁ ପ୍ରତ୍ୟାବର୍ତ୍ତନ କଲେ। ତ ଏକାନ୍ତ ନିର୍ଭରଶୀଳ ଭକ୍ତକୁ କେମିତି ଠାକୁର ରକ୍ଷା କରନ୍ତି, ଯେକୌଣସି ସ୍ଥାନରେ ଯେକୌଣସି ପରିସ୍ଥିତିରେ ଠାକୁର ପହଞ୍ଚନ୍ତି, ଏହା ଅନେକ ଭକ୍ତଙ୍କ ଜୀବନରେ ପ୍ରମାଣିତ। ଏଇଠି ମୋର ଗୋଟେ କଥା ମନେ ପଡିଲା ଏଇ ଲୀଳା କଥାରୁ। ଆଉ ମୁଁ 2 ବର୍ଷ ତଳେ ଗୋଟେ ଅପରେସନ ହେଇଥିଲି ଏଇ ଭୁବନେଶ୍ୱର ସେଣ୍ଟ୍ରାଲ ରେଲୱେ ହସ୍ପିଟାଲରେ। ଏବଂ ମତେ ଅପରେସନ ଓଟିରୁ ଆଣିକି ବେଡରେ ରଖିଥାନ୍ତି, ଆଇସିୟୁରେ ରଖିଥାନ୍ତି। ଜଣେ ନର୍ସ ଯୋଉ ମେସିନ ଲାଗିଥାଏ, ନର୍ସ ନଜର ରଖିଥାନ୍ତି। ଏ ବି ସେଇ ଯେତେବେଳେ ସାଲାଇନ ଚାଲି ପାଣି ଦିଅନ୍ତିନି, ମତେ ପ୍ରବଳ ଶୋଷ ଲାଗିଲା। ଏତେ ଶୋଷ ଯେ ଯେମିତି ପାଣି ଠୋପେ ତଣ୍ଟିରେ ନ ପଡିଲେ ମୋ ପ୍ରାଣ ଚାଲିଯିବ। ମୁଁ ସିଷ୍ଟର ପାଣି, ସିଷ୍ଟର ପାଣି ହଉଛି, ସିଷ୍ଟର ଖାଲି ଧମକେଇବା ଲାଗୁଛନ୍ତି, କାଇଁ ବୁଝୁନାହାନ୍ତି ଆପଣ, କାଇଁ ବୁଝୁନାହାନ୍ତି, ଜାଣିନାହାନ୍ତି ପାଣି ଦେଲା ମାନେ ବାନ୍ତି ହବ। ଆଉ କିନ୍ତୁ ଇଆଡେ ଯେ ଆଉ ଅସମ୍ଭାଳ ତଣ୍ଟିର ଅବସ୍ଥା। ମୁଁ ଧୀରେ କିରି କହିଛି, ଠାକୁର ପାଣି, ଏତିକି ଟିକେ କହିଛି, ଗୋଟେ ଆଟେଣ୍ଡାଣ୍ଟ ଝିଅଟେ ବେଡ ପାଖରେ ଆସି ପହଞ୍ଚିଲା। ମୁଁ କହିଲି ତାକୁ ଧୀରେ ଧୀରେ ଯେତେବେଳେ କହୁଛି ମତେ ବହୁତ ଶୋଷ, ସାଙ୍ଗେ ସାଙ୍ଗେ ସେ ଗୋଟେ ବଟଲରେ ପାଣି ଟିକେ ନାକୁ ଥାଏ ଲୁଚେଇକିରି ସେଇପଟେ ମଝିରେ ଗୋଟେ କାଚର ଖାଲି ଗୋଟେ ପର୍ଦା ଟାଇପର, ସେପଟେ ନର୍ସ ବି ଦେଖା ଯାଉଥାନ୍ତି, ସେ କଣ ତାଙ୍କର କାମ କରୁଥାନ୍ତି, ମୋ ପାଟିରେ ପାଣି ଠୋପେ ଦେଲା, ଟିକେ ପିଇବାକୁ ଦେଲା। ସିଏ ଯେମିତି ତଣ୍ଟିରେ ପଡୁଛି, ପ୍ରବଳ ଉକଚେଇକିରି ବାନ୍ତି ଆସିଲା। ବାନ୍ତି ଭୋକ କରି ଯେତେବେଳେ ବେଡ ତଳେ କରେ, ସେ ସିଷ୍ଟର ଜାଣିନାହାନ୍ତି, ସେ କପଡା ଆଣିକି ସେ ବାନ୍ତିକି ବି ପୋଛି ଦେଇଛି। ତାପରେ ଅଚାନକ ସେ ଯୋଉ ଶୋଷର ଯୋଉ ଅନୁଭବ ଟା ହଉଥିଲା ସମ୍ପୂର୍ଣ୍ଣ ମୋ ଭିତରୁ ଉଭେଇଗଲା। ତ ଏଇଟା ମଧ୍ୟ ମୋର ଠାକୁର ପାଣି କହିଛି, ସେ ଝିଅଟି ଆସିକି ପହଞ୍ଚି ଯାଇଛି। ତ ଠାକୁର ଶୁଣନ୍ତି। ଆପଣ ମାନଙ୍କର ବି ଅନୁଭବ ଥିବ, ମୋର ବି ଜୀବନ ବା ମୋର ମଧ୍ୟ ଅଛି। ଯୋଉଠି ଅକାଳରେ ସକାଳରେ ଯୋଉଠି ବି ବିପଦରେ ପଡିଛି, ମାନେ ଡାକିଛି ଠାକୁରଙ୍କୁ, ମୁଁ ନିଶ୍ଚିନ୍ତ ଭାବରେ ଏମିତି କେବେ ହେଇନି ଯେ ତାଙ୍କ ସାହାଯ୍ୟ ପାଇନି ବୋଲି। ଆଉ ଏଇ ଏତିକି ଭାବିନି ମୁଁ ସାଙ୍ଗ କରୁଛି। ପ୍ରଭୁ ତଥା ଭକ୍ତ ନିକଟରେ କ୍ଷମା ପ୍ରାର୍ଥନା କରୁଛି।
ଜୟ ଗୁରୁ। ପରମାରାଧ୍ୟତମ ଶ୍ରୀ ଶ୍ରୀ ଠାକୁର ମହାରାଜ, ଉପସ୍ଥିତ ସମସ୍ତ ଭକ୍ତ ଭାଇ ଓ ମା ମାନଙ୍କୁ ଜୟଗୁରୁ ପ୍ରଣାମ।
ଆଜି ମୁଖ୍ୟତଃ ପ୍ରଥମେ ଠାକୁରଙ୍କ ଉପଦେଶରେ ବର୍ଣ୍ଣନା କରାଗଲା ଯେ ଆମେ ଯୋଉଟା ତାଙ୍କୁ ଭଲ ପାଉଛୁ, ଆମେ ଯୋଉଟା ଭଗବାନଙ୍କୁ ଜୀବ ଯୋଉଟା ଭଲ ପାଉଛି, ସେଇଟା ପ୍ରକୃତରେ ଭଗବାନଙ୍କର ଜୀବ ପ୍ରତି ଭଲ ପାଇବା କାରଣ। ମାନେ ସିଏ ଆମକୁ ଭଲ ପାଉଛନ୍ତି ବୋଲି ଆମେ ତାଙ୍କୁ ଭଲ ପାଉଛୁ, ବା ଭଗବାନଙ୍କ ପ୍ରତି ଆମର ଯୋଉ ଅନୁରକ୍ତି, ତାହା କାରଣ ତାହା ହଉଛି ପରୋକ୍ଷରେ ଭଗବାନଙ୍କର ଆମ ପ୍ରତି ଥିବା କୃପା। ମାନେ ସିଏ ଆମକୁ ଚାହିଁଛନ୍ତି ବୋଲି ଆମେ ତାଙ୍କୁ ଚାହିଁବାକୁ ସକ୍ଷମ ହଉଛୁ। ମୋଟାମୋଟି ଭାବରେ କହିବାକୁ ଗଲେ ଏଇ କଥା। ତେଣୁ ତାପରେ ସେ ମନ ସେଇ କଥାଟା କହିକିରି ସେଥିରେ ମନ କଥାକୁ ଆସିଲେ। ମନ କଥା କଣ ନା, ପ୍ରଥମେ ସେ କହିଲେ ଯେ ମନକୁ ନେଇକିରି ଶରୀର ଯୋଉ କାମ କରେ, କାହିଁକି ନା ମନ ହେଲା ଇନ୍ଦ୍ରିୟ ମାନଙ୍କର ଭୋକ୍ତା। ପାଞ୍ଚଟା ଜ୍ଞାନେନ୍ଦ୍ରିୟ, ପାଞ୍ଚଟା କର୍ମେନ୍ଦ୍ରିୟ, ଇଏ ମନକୁ ନେଇକିରି ଚଳନ୍ତି। ତେଣୁ ଯାହା ବି ଆମେ କର୍ମ କରିବା, ଏ ମନକୁ ନେଇକିରି କାମଟା କରିବାକୁ ହବ। ସେ ଯୋଉ ମନକୁ ନେଇ ଯୋଉ କର୍ମଟା ହବ, ସେ କର୍ମଟା ଦି ପ୍ରକାର, ଗୋଟେ ହେଲା ସକାମ ଆଉ ଗୋଟେ ହେଲା ନିଷ୍କାମ। ମନକୁ ସ୍ଥିର କରିବାର ଏକମାତ୍ର ଉପାୟ ହଉଛି, ଏକମାତ୍ର ତ ନୁହେଁ, ସର୍ବଶ୍ରେଷ୍ଠ ଉପାୟ ହଉଛି ନିଷ୍କାମ କର୍ମ। ମନକୁ ସ୍ଥିର କରିବା ବିଭିନ୍ନ ଉପାୟ ରହିଛି। ଏ ଯୋଗ କର, ସେ ପ୍ରାଣାୟାମ କର, ଜପ କର, ଜ୍ଞାନ ଆଲୋଚନା କର, କେତେ କଥା କହିଲେ ଆଜି। କିନ୍ତୁ ସବା ଶେଷରେ କହିଲେ ମନକୁ ସ୍ଥିର କରିବାର ଶ୍ରେଷ୍ଠ ଉପାୟ ହଉଛି ନିଷ୍କାମ କର୍ମ। ଆମେ ଏ କାମ କରୁଛୁ କଣ ପାଇଁ କି ନା ସେ କହିଛନ୍ତି ବୋଲି ଆମେ କାମ କରୁଛୁ। ସେଇ କଥାଟା ଆଲୋଚନା କରି କରି ଆମେ ଶେଷକୁ ଏଇଆ ଜାଣିବାକୁ ପାଇଲେ କଣ ନା, ସିଏ ଯୋଉ କଥା ଗୁଡା କହିଛନ୍ତି, ଠାକୁର ଯୋଉ କଥା ଗୁଡା କହିଛନ୍ତି, ସେଇ କଥା ଗୁଡାକ ପାଳନ କରିଗଲେ, କେବଳ ମାନିଗଲେ, ସୋମୋଟ ଭାବରେ ମନଟା ଧୀରେ ଧୀରେ ସ୍ଥିର ହେଇଯିବ। ଆଉ କିଛି ମନ ଉପରେ ପ୍ରେସର କରିବାକୁ ପଡିବନି। ମାନେ ମୂଳତଃ ମାନେ ମନର ସ୍ୱାମୀ ହେଲେ ଠାକୁର। ମନ ହଉଛି ପ୍ରକୃତିବାଚକ। ଉପନିଷଦରେ ମନକୁ ପ୍ରକୃତିଙ୍କର ଅଂଶ ବୋଲି ତୁଳନା କରାହେଇଛି, ଆତ୍ମାକୁ ପୁରୁଷଙ୍କର ଅଂଶ ବୋଲି ତୁଳନା କରାହେଇଛି। ତେଣୁ ପ୍ରକୃତିଙ୍କର ପ୍ରକୃତ ଯଥାର୍ଥ ସ୍ୱାମୀ ପାଇଁ ପ୍ରଭୁ କିଏ? ସେ ଗୁରୁ ବା ଭଗବାନ। ଆମେ ଯଦି ମନ ଉପରେ ପ୍ରଭୁତ୍ୱ ବିସ୍ତାର କରିବାକୁ ଚେଷ୍ଟା କରିବା, ତେବେ ବିଭିନ୍ନ ପ୍ରକାର ବିକାର ସୃଷ୍ଟି ହବ। ସେଥିପାଇଁ କି କଣ କୁହାଗଲା, ସେଥିପାଇଁ ସେ ଗୋଟେ ଅତି ସରଳ ଭାବରେ ସେ ବିକାର ଗୁଡା ସୃଷ୍ଟି ହବ, ବିକାରଟା ଦମନ କରିବା ମଧ୍ୟ ଭାରି କଷ୍ଟ। ସେଥିପାଇଁ ସହଜର ଅତି ସହଜ ଉପାୟ ଯୋଉଟା ଭଗବାନ ଗୀତାରେ କହିଲେ, ଠାକୁର ମଧ୍ୟ କହିଛନ୍ତି କଣ ନା, ମନଟାକୁ ଯଦି ଭଗବାନ ବା ଗୁରୁଙ୍କ ଚରଣରେ ବା ତାଙ୍କ ପ୍ରଦତ୍ତ କର୍ମରେ ବିନିଯୁକ୍ତ କରିଦିଆଯାଏ, ତେବେ ମନଟା ଆପେ ସ୍ଥିର ହେଇଯିବ, ଶୁଦ୍ଧ ହେଇଯିବ ଏବଂ ମନର ଧୀରେ ଧୀରେ ଶୁଦ୍ଧ ଭାବ ଧାରଣ କରି ଯୋଉ କଥା କହିଲେ ଜିତେନ୍ଦ୍ରିୟ, ଶାନ୍ତ, ଦାନ୍ତ, କୁଳୀନ, ଏଇସବୁ ଦୈବୀ ଗୁଣ ଗୁଡ଼ିକ ଧୀରେ ଧୀରେ ମନ ଭିତରେ ଡେଭଲପ କରିବ ବା ଲାଭ ହବ, ଯୋଉଟାକି ଆମେ ଧୀରେ ଧୀରେ ଆଧ୍ୟାତ୍ମିକ ରାଜ୍ୟରେ ଧୀରେ ଧୀରେ ଉନ୍ନତି ଆଡ଼କୁ ଗତି କରିବା। ଧୀରେ ଧୀରେ ଉନ୍ନତି ଆଡ଼କୁ ଗତି କରିବା। ଜୟଗୁରୁ। ଆମର ତ ସମୟ ହେଲାଣି, ବର୍ତ୍ତମାନ ଆଉ ଶେଷ ଗାନ ନାହିଁ। ବର୍ତ୍ତମାନ ମହିଳା ପାଠଚକ୍ର ପାଇଁ ନିମନ୍ତ୍ରଣ। ସର୍ବାଣୀ ମା, ସର୍ବାଣୀ ମା ମହିଳା ପାଠଚକ୍ର ପାଇଁ ନିମନ୍ତ୍ରଣ।
ଆଜ୍ଞା, ଶୁଣା ଯାଉଛି?
ଆଜ୍ଞା।
ହଁ, ଜୟଗୁରୁ। ପ୍ରାଣର ଆରାଧ୍ୟ ଶ୍ରୀ ଶ୍ରୀ ଠାକୁର ମହାରାଜଙ୍କର ଆତୁଳ ଚରଣରେ ଦିନ ସେବିକାର ଅନନ୍ତ କୋଟି ପ୍ରଣାମ। ଆଜି ଆମର ଏଇ ଅନଲାଇନ ସଂଘରେ ଉପସ୍ଥିତ ଥିବା ସମସ୍ତ ଭାଇ ଓ ମା ମାନଙ୍କୁ ମୋର ପ୍ରଣାମ। ଆଜି ଆମର ଆସନ୍ତା 22 ତାରିଖ, ନେକ୍ସଟ ରବିବାର, ଆମର ମହିଳା ପାଠଚକ୍ର ହେବାର ସ୍ଥିରୀକୃତ ହେଇଛି। ସେଥି ନିମିତ୍ତ ଶ୍ରୀ ଶ୍ରୀ ଠାକୁର ମହାରାଜ ସମସ୍ତ ଭକ୍ତ ଓ ଭାଇ ମା ମାନଙ୍କୁ ବିନୀତ ଏବଂ ସାଦର ନିମନ୍ତ୍ରଣ ଜଣାଉଛି। ସମସ୍ତେ ଉକ୍ତ ପୂଜାରେ ଉପସ୍ଥିତ ରହି ଉକ୍ତ ମହିଳା ପୂଜାଟିକୁ ସାଫଲ୍ୟମଣ୍ଡିତ କରିବେ ଏବଂ ଠାକୁରଙ୍କ ଆଶୀର୍ବାଦ ଲାଭ କରିବେ। ଜୟ ଗୁରୁ।
ଜୟଗୁରୁ। ଆମର ଆଜିର ଏଇ ସାରସ୍ଵତ ପାଠଚକ୍ର 115ତମ ଅଧିବେଶନରେ ଯେଉଁ ସବୁ ତ୍ରୁଟି ଆମ ଦ୍ୱାରା ଜ୍ଞାତ ଅଜ୍ଞାତସାରରେ ହୋଇଛି, ସେଇ ସବୁ ତ୍ରୁଟି ନିମନ୍ତେ ପରମାରାଧ୍ୟତମ ଶ୍ରୀ ଶ୍ରୀ ଠାକୁର ମହାରାଜ, ଭକ୍ତ ଭାଇ ଓ ମା ମାନଙ୍କ କ୍ଷମା ଭିକ୍ଷା କରୁଅଛୁ। ସମସ୍ତେ ନିଜ ଗୁଣରେ ଆମକୁ କ୍ଷମା ଦେବେ। ଜୟ। ବିଦାୟ ପ୍ରାର୍ଥନା।
ଜୟ ଗୁରୁ।
ଜୟ ଗୁରୁ।
দাসের প্রার্থনা পূর্ণ কর দয়াময়, দাসের প্রার্থনা পূর্ণ কর দয়াময়। তব পদে মতি রতি সদা যে নরয়, তব পদে মতি রতি সদা যে নরয়, তব পদ হতে যেন দূরে নাই যা। যখন যেখানে থাকি তব গুণ নিবারিতে নারী প্রভু কুমতি প্রবল, নিবারিতে নারী প্রভু কুমতি প্রবল, কৃপানাথ কৃপা করি দাও হৃদয়, কৃপানাথ কৃপা করি দাও হৃদয়। পর নিন্দা পর চর্চা হাত রখ দূরে, পর নিন্দা পর চর্চা হাত রখ দূরে, তব গুণ গাথা যেন হৃদয় সদা স্ফুরে। অহংকার অভিমান কিছুতে না যায়, আমার অহংকার অভিমান কিছুতে না যায়, করুণার দাস করি রাখ রঙ্গা পায়, করুণার দাস করি রাখ রঙ্গা পায়। বিষয় সহজে হয় আসক্তি যে মন, তোমাতি তোমাতে যেন লিপ্ত থাকে মন, তোমাতি তোমাতে যেন লিপ্ত থাকে মন। আমি লোকমান্য নাহি চাই কর দিনহীন, লোকমান্য নাই চাই কর দিনহীন, দীননাথ এস হৃদে পুরাইল দিন, দীননাথ এস হৃদে পুরাইল দিন। অসংখ্য আমার ত্রুটি করি সংশোধন, অসংখ্য আমার ত্রুটি করি সংশোধন, কৃতার্থ করই নাথ এই আকিঞ্চন, কৃতার্থ করই নাথ এই আকিঞ্চন, কৃতার্থ করই নাথ এই আকিঞ্চন। জয় গুরু, জয় গুরু, জয় গুরু, জয়, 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 জয় গুরু, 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 ଜୟ ଗୁରୁ ଜୟ। ଜୟ ଗୁରୁ, ଜୟ ଗୁରୁ,
ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ।
ଜୟ
ଜୟ।
ଜୟ।
ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ। ସବୁ ଭାଇ
ଜୟ ଗୁରୁ, ସବୁ ଭାଇ ମା ମାନଙ୍କୁ ଜୟ।
ଜୟ।